ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ କି ଆଜି ଆପଣଙ୍କ ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ଆସି ରାଇକିଆ ଜିଦୁବାଡ଼ି ଗ୍ରାମରେ ପ୍ରଭୁଙ୍କର ଗୌରବ କରିବା ପାଇଁ ଏହି ମିଶନାରୀ ସେବାରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦଉଛି। ଜୋରେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସୁଯୋଗ ଆଜି ଅନେକଙ୍କୁ ମିଳି ନାହିଁ, କିନ୍ତୁ ଆମକୁ ଏହି ସୁଯୋଗ ଆଜି ମିଳିଛି, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି କି ମୋ ଭାଇ କିମ୍ବା ମୋ ସହକର୍ମୀ, ପ୍ରଭୁଙ୍କର ଦାସଙ୍କ ପୁଅ, ଆମ ଇମାନୁଏଲ ସେବାର ମୋର ଆତ୍ମିକ ପିତାଙ୍କର ପୁଅ। ମୁଁ ଯେତେବେଳେ ସେବାରେ ତାଙ୍କ ସହିତ ମୁଁ ବୁଲୁଥିଲି, ସେ ଛୋଟ ଥିଲା, ସେ ଟ୍ରେନିଂରେ ପଳେଇ ଯାଇଥିଲା। ତାଙ୍କର ଗୋଟେ ବୋଲି ଗୋଟେ ପୁଅ, ଆଉ ସେ ଚାହିଁଲେ କୋଉ ବଡ଼ ଚାକିରି ବି କରିପାରିବ, କିନ୍ତୁ ସେ ମିଶନାରୀ ଭାବରେ ସେବା କରିବା ପାଇଁ ସେ ଦାୟିତ୍ୱ ନେଲା। ଆମେନ୍, ହାଲେଲୁୟା। ଆଉ ସେହିପରି ଗୋଟେ ଆତ୍ମିକ ପ୍ରଭୁଙ୍କର ଦାସର ଆତ୍ମିକ ପୁଅ, ଆଉ ସେ ତାର ପାଠପଢ଼ା ସବୁ ବାଙ୍ଗାଲୋରରେ ବୋଧେ ବାହାରେ ସବୁ ତାର ହେଇଛି, ହେଲେ ମଧ୍ୟ ସେ ପରିବେଶ କଣ ମାନେ ଅନ୍ୟର ମୁକ୍ତିର କାରଣ। ଆମେନ୍, ହାଲେଲୁୟା। ଅନ୍ୟ ଯେପରି ମୁକ୍ତି ପାଇବେ, ଏଇଟା ତାଙ୍କର ଗୋଟେ ଇଚ୍ଛା, ଆଶା। ଆଉ ଗୋଟେ କଥା କହିବା ପାଇଁ ଗଲେ, ସେ ରାଜାମାନଙ୍କର ପୁଅର ସେଇ ପରିବାରର ଲୋକ ଅଟନ୍ତି। ଗୋଟେ ତାଳି ମାରିବା ପ୍ରଭୁଙ୍କ ପାଇଁ। ସେହିପରି ଗୋଟେ ପରିବାରର ଗୋଟେ ପୁଅକୁ ବା ଗୋଟେ ସନ୍ତାନକୁ ଆଜି ଆପଣମାନଙ୍କ ଅଞ୍ଚଳକୁ ପ୍ରଭୁ ଆଣିଛନ୍ତି। ଆଉ ସେହିପରି ମୁଁ ବି ଗୋଟେ ପୂଜାରୀ ପରିବାରର ଗୋଟେ ପୁଅ, ରାଜାମାନଙ୍କର ପୂଜାରୀ ପରିବାରରୁ ଗୋଟେ ପୁଅ ଆଉ ପୂଜାରୀ ମାନଙ୍କର ପରିବାରରୁ ଗୋଟେ ପୁଅ ଆଜି ଆପଣମାନଙ୍କ ଅଞ୍ଚଳକୁ ଆସିଛନ୍ତି। ଆମେନ୍, ହାଲେଲୁୟା। ଏଇଟା ହଉଛି ପ୍ରଭୁଙ୍କର ପ୍ରେମ। ସେହିପରି ପ୍ରିୟ ଭାଇ ଜୟସରଙ୍କୁ ମଧ୍ୟ ଆଜି ଆମ ସହିତ ଅଛନ୍ତି। Thank you. మీరు మా ఈ యొక్క ప్రాంతానికి రావడం మేము చాలా సంతోషిస్తున్నాం। ଆପଣ ଅଞ୍ଚଳକୁ ଆସିଛନ୍ତି, ଏଥିପାଇଁ ମୁଁ ବି ଖୁସି ଅଟେ। ସେ ବହୁତ ବ୍ୟସ୍ତ ଥିଲା, ହେଲେ ବି ନାଇଁ ଯିବା, ବୁଲିକି ଆସିବା କହିକି ବୁଲିକି ଆସିବାର ହେଲା। ଧନ୍ୟବାଦ ଦେବି ମୁଁ। ମୋ ସହିତ ଦୁଇ ଭାଇ ଆମ ମଣ୍ଡଳୀର ଯୁବାମାନେ ଆସିଛନ୍ତି, ଭାଇ ବଳରାମ କହିକି, ଡିବା କହିକି, ଏବେ ଦେଖୁଥିଲେ ଆପଣମାନେ। ଆମ ଇମାନୁଏଲ ସେବା ପ୍ରାର୍ଥନାରେ ଆତ୍ମିକରେ ବଢିବା ସେବା। ଆଉ ମୁଁ ସେ କଥା ଆମର ପ୍ରଶାନ୍ତ ଆଜ୍ଞାଙ୍କୁ ଅନେକ କଥା ମୁଁ କହିଛି। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆପଣମାନଙ୍କୁ ପହଞ୍ଚିବାର ଏଇ କାରଣ କେବଳ ପ୍ରଭୁଙ୍କର ଦୟା। ହାଲେଲୁୟା। ପ୍ରଭୁଙ୍କର ଦୟାରେ ଆଜି ଆପଣମାନଙ୍କୁ ପହଞ୍ଚିଛି। ସେହିପରି ଆଉ ଭାଇ ଆସିଛନ୍ତି, ତାଙ୍କର ସହିତ ଜଣେ ବାବୁ ବି ଆସିଛନ୍ତି, ସେ ରତ୍ନ କୁମାର। ଲାଷ୍ଟ ଦେଖିଲୁ ଆମେ ତାଙ୍କୁ। ସେହିପରି ଆମେ ପାଞ୍ଚ ଭାଇ ଅଞ୍ଚଳକୁ ଆସିବା ପାଇଁ ବାହାରିଲୁ, ଆଉ ପଥରେ ସଞ୍ଜୟ ଆଜ୍ଞା ମଧ୍ୟ ଆମ ପାଇଁ ପ୍ରସ୍ତୁତ ହେଇକି ଜଗିକି ଥିଲେ। ଏହିପରି ଆମେ ମିଳିମିଶିକି ଆସିଲୁ। ସଞ୍ଜୟ ଆଜ୍ଞା ପାଇଁ ବି ଧନ୍ୟବାଦ, ସେ ବି ବହୁତ ଅପେକ୍ଷାରେ ଆମ ପାଇଁ ଥିଲେ, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ହାଲେଲୁୟା। ସେହିପରି ଧନ୍ୟବାଦ ଦଉ ଦଉ ମୁଁ ଧନ୍ୟବାଦ ଦେବି, କାଲିଠାରୁ ଏହି ସମୟ ପର୍ଯ୍ୟନ୍ତ ଆମକୁ ବହୁତ ସୁନ୍ଦର ଭାବରେ ଆବରିଲେ, ତାଙ୍କର ପ୍ରେମ ଦେଲେ, ବହୁତ କିଛି ଆମକୁ ସେମାନେ ଅତିଥି କଲେ, ଆଉ ସେଥିପାଇଁ ଆମେ ଋଣୀ, କିନ୍ତୁ ପରମେଶ୍ୱର ଋଣୀର ପରମେଶ୍ୱର ନୁହନ୍ତି। ଆମେ ହାଲେଲୁୟା। ଏଥିପାଇଁ ମୁଁ ଏଇ ମିଟିଂର ପଛରେ ଆଉ ଏହି ଯୋଉ ଭାଇମାନଙ୍କୁ, ଆଜ୍ଞାମାନଙ୍କୁ ଦେଖୁଛନ୍ତି, ଏ ସମସ୍ତେ ମିଳିମିଶି ପ୍ରଭୁଙ୍କର ସେବାରେ ଆଜି ସୁଯୋଗ ଆପଣମାନଙ୍କୁ ଆମକୁ ଦେଇଛନ୍ତି। ଏଥିପାଇଁ ମୁଁ ଆଉ ପ୍ରଶାନ୍ତ ଆଜ୍ଞାଙ୍କୁ ଆଉ ଟିମ୍କୁ ମଧ୍ୟ ମୁଁ ଆନ୍ତରିକ ପ୍ରେଜ୍ ଲର୍ଡ, ତାଙ୍କର ପରିବାରକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମେ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଏଥିପାଇଁ ଆମେ ଜାଗୃତି ହେଇକି ବସିବା ପାଇଁ ପଡ଼ିବ। ଯଦି ଗୋଟେ ଯାତ୍ରା କରିବା ପାଇଁ ଆମେ ଚାହୁଁଛୁ, ଗୋଟେ ଗାଁକୁ ଯିବା ପାଇଁ ଚାହୁଁଛୁ, ତେବେ ଆମେ କଣ କରିବା? ବସ୍ ଗଲା ପରେ ରେଡି ହେବା କହିବା କି କଣ କରିବା ଆମେ? ତା ପୂର୍ବରୁ ଆମେ ରେଡି ହେବା। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି କଥା କହିବି। ମୁଁ ଖ୍ରୀଷ୍ଟମାସର କେକ୍ କଟିଂ କଥା କହିବା ପାଇଁ ଆସିନାହିଁ, କି ଖ୍ରୀଷ୍ଟମାସରେ ଡ୍ୟାନ୍ସ କରିବା କଥା କହିବା ପାଇଁ ଆସିନାହିଁ, କି ଖ୍ରୀଷ୍ଟମାସରେ ଭୋଜି ଖାଇବା କଥା ମୁଁ କହିବା ପାଇଁ ଆସିନାହିଁ। ମୁଁ ଏ କଥା କହିବା ପାଇଁ ଆସିଛି, ବଞ୍ଚିବା 2 ଦିନ ପ୍ରଭୁଙ୍କ ପାଇଁ, ଯିବା ପ୍ରଭୁଙ୍କ ରାଜ୍ୟକୁ, ଏଇ କଥା କହିବା ପାଇଁ ଆସିଛି। Hallelujah, hallelujah. ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଶୁଣିବା, ସେତେବେଳେ ଆମର ହୃଦୟରେ ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ କରିବା ଆବଶ୍ୟକ। କେହି ଜଣେ ଶୁଣିଲା ଆଉ ଭଲ ହେଲା, କିଏ କହି ଦେଖନ୍ତୁ। ବାଇବେଲରେ ଜଣେ ଶୁଣିଲା ଆଉ ସେ ଭଲ ହେଲା। బైబిల్లో దేవుని మాట విని ఒకరు బాగుపడ్డారు, କହିପାରିବେ? ହଁ, କହିବେ, କିନ୍ତୁ ସସ୍ପେନ୍ସରେ ଅଛନ୍ତି। ସେ ଯୀଶୁଙ୍କ ବିଷୟ ଶୁଣି ବୋଲି ଲେଖା ହେଇଛି। ଆମେନ୍, ହାଲେଲୁୟା। ଲେଖା ହେଇଛି ନା, ସେ ଯୀଶୁଙ୍କ ବିଷୟ ଶୁଣି, କିଏ କି 12 ବର୍ଷର ରକ୍ତସ୍ରାବ ସ୍ତ୍ରୀ। କାର କଥା ଶୁଣିଲା? ଯୀଶୁଙ୍କ କଥା। ଯୀଶୁଙ୍କ କଥାରେ କଣ ଅଛି? ଜୀବନ ଅଛି। ଆମେନ୍, ହାଲେଲୁୟା। ସେଇ ଜୀବନ୍ତ ପ୍ରଭୁଙ୍କୁ ଆମେ ପାଇଛୁ, ସେ ଜୀବନ୍ତ ପ୍ରଭୁଙ୍କର ଆମେ ଲୋକ ହୋଇଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଠାରୁ ଆଉ ବଡ ବିଷୟ କିଛି ନାହିଁ। ଏଥିପାଇଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ କିଛି ବାକ୍ୟ ରଖିବା ପାଇଁ ମୁଁ ଆଶା କରୁଛି। ତାପରେ ପ୍ରିୟ ପ୍ରଭୁଙ୍କର ଦାସ ଜୟସରିନ ଆଜ୍ଞା ବି ଅଛନ୍ତି, ସେ ବି ବାକ୍ୟ ଦେବେ। ଆଉ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ବସିବା ପାଇଁ ଚେଷ୍ଟା କରିବେ। ଜୋରରେ କହିବା ହାଲେଲୁୟା, ହାଲେଲୁୟା। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ସଦା ଥାଉ। ବାକ୍ୟ ପଢିବା ଗୋଟେ, ପ୍ରଥମ ଯୋହନ 4 ପର୍ବ 14 ପଦ। ପ୍ରଥମ ଯୋହନ 4 ପର୍ବ 14 ପଦ। ମତ ନିଅନ୍ତୁ, କିଏ ବାଇବେଲ ପଢୁଛନ୍ତି?
ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣା କରିଅଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଇଅଛୁ।
ଆମେନ୍, ହାଲେଲୁୟା। ଗୋଟେ ପ୍ରାର୍ଥନା କରିବା, ଆମେ ବାକ୍ୟ ଆଡ଼କୁ ଯିବା। ଧନ୍ୟବାଦ ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛି। ଆମେ କିଏ ଯେ ପ୍ରଭୁ, ତୁମରି ଦୟାରେ ଏଇ ଜାଗାରେ ଆମେ ଉଭା ଅଛୁ, ପହଞ୍ଚି ଅଛୁ। ତୁମରି ବାକ୍ୟ ଦେଇ କଥା କୁହ, ଆମେ ପ୍ରତ୍ୟେକଙ୍କର ଜୀବନରେ ତୁମରି ବାକ୍ୟ କାର୍ଯ୍ୟକାରୀ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ, ବାକ୍ୟକୁ ତୁମ ହସ୍ତରେ ଦେଇ, ମୁଁ ନିଜେ ତୁମ ହସ୍ତରେ ସମର୍ପିତ ହୋଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। Hallelujah, hallelujah. ପ୍ରଭୁଙ୍କ ଲୋକମାନେ, ଆପଣମାନେ, ମୁଁ ଜାଣିଛି କି ଆପଣମାନେ ପାଖାପାଖି ଅଞ୍ଚଳରୁ ବି ଆସୁଛନ୍ତି, ମୁଁ ବିଶ୍ୱାସ କରୁଛି। ଆଉ ପ୍ରଭୁ ଆପଣମାନଙ୍କର ପରିଶ୍ରମ ଦେଖିଛନ୍ତି। ହାଲେଲୁୟା। ଆମେ ମଧ୍ୟ ଆରମ୍ଭିକ ଦିନମାନଙ୍କରେ ପାହାଡ଼ ପର୍ବତ ଅଞ୍ଚଳରେ ଆମେ ବୁଲି ବୁଲି ସେବା ଆରମ୍ଭ କରିଥିଲୁ। ଆମେ ମଧ୍ୟ 2-3 ଘଣ୍ଟା ଚାଲି ଚାଲି ପାହାଡ଼ ଚଢ଼ିଛୁ। ତେବେ ଆମେ ଏସବୁ ବାତାବରଣକୁ ପ୍ରଭୁ ଆମକୁ ବୁଝିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ହାଲେଲୁୟା। ମୁଁ ଏତେ ଖୁସି ଲାଗୁଛି, ଏଇ ପାହାଡ଼ ଭିତରେ, ଏଇ ଅଞ୍ଚଳରେ ଏତେ ବଢିଆ ମିଟିଂ ଗୋଟେ ଆୟୋଜନ ହେଇଛି, ଆମ ପାଇଁ ବହୁତ ବଢିଆ ବିଷୟ। ଆମେ ହାଲେଲୁୟା। ଏଥିପାଇଁ ଆପଣ ସମସ୍ତଙ୍କର ପାଇଁ ପ୍ରଭୁଙ୍କ ନାମରେ ଗୋଟେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ବିଷୟରେ ମୁଁ ଅଳ୍ପ ସମୟ କିଛି କହିବି। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟମାସ, ଆମର ବ୍ୟାନରରେ ଲେଖା ହେଇଛି କି ଖ୍ରୀଷ୍ଟମାସ ସୁସମାଚାର ସଭା। ହାଲେଲୁୟା। ଖ୍ରୀଷ୍ଟମାସ ସୁସମାଚାର ସଭା। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଜାଗାରେ ଖ୍ରୀଷ୍ଟମାସ ପାଳୁଛନ୍ତି, ଅନେକ ଜାଗାରେ ଆଜି ଖ୍ରୀଷ୍ଟମାସ ପାଳନ ହେଉଛି, ଅନେକ ଜାଗାରେ ଆଜି ଖ୍ରୀଷ୍ଟମାସ ସମସ୍ତେ ପାଳନ କରନ୍ତି, ସବୁ କରନ୍ତି। କିନ୍ତୁ ଆମେ ଦେଖୁ, ଧନ୍ୟବାଦ, ଆପଣମାନେ ଏଠି ପରଫର୍ମାନ୍ସ କିଛି କରିନାହାନ୍ତି କି ଆଉ କଣ ଅଛି ନା କଣ? ହଁ? କିଛି କରିନାହାନ୍ତି। ସେଠି କଣ ହୁଏ? ଡ୍ୟାନ୍ସ ମାନେ କି ନହେଲେ ଆଉ କଣ ନାଚ ଗୀତ, ଏହିପରି ଅନେକ ପ୍ରକାର ମଜା ମଜଲିସରେ ଏକା ସମୟ ପଳେଇଯିବ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରକୃତ ଖ୍ରୀଷ୍ଟମାସ ଗୋଟେ କଥା ମୁଁ କହିବା ପାଇଁ ଏତେ ଦୂରରୁ ଆସିଛି ତ ଆସିଛି, କହିକି ଯିବି। ଆମେନ୍, ହାଲେଲୁୟା। କହିକି ଯିବି ଆପଣମାନଙ୍କୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ, ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଆମେନ୍, ହାଲେଲୁୟା। ଏଇ ଜାଗାରେ ମୁଖ୍ୟ ଖ୍ରୀଷ୍ଟମାସ ହଉଛି ଆମେ କଣ କରିବାର ଅଛି? ଖ୍ରୀଷ୍ଟଙ୍କ ବିଷୟରେ ଅନ୍ୟକୁ ସାକ୍ଷ୍ୟ ଦେବାର ଅଛି। ଆମେନ୍, ହାଲେଲୁୟା। ଖ୍ରୀଷ୍ଟଙ୍କ ବିଷୟରେ ଆମେ ଅନ୍ୟକୁ କଣ କରିବାର ଅଛି? ସାକ୍ଷ୍ୟ ଦେବାର ଅଛି। ଅନ୍ୟକୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେବାର ଅଛି କି ପ୍ରଭୁଙ୍କ ଲୋକମାନେ, ଗୋଟେ ଅନ୍ୟ ଲୋକ ପାଖରେ, ବିଜାତୀୟ ଲୋକ ପରିତ୍ରାଣ ପାଇବା, ଗୋଟେ ବିଜାତୀୟ ପାଖରେ ଖ୍ରୀଷ୍ଟଙ୍କର କଥା ପହଞ୍ଚାଇବା, ସତ୍ୟତାକୁ ପହଞ୍ଚାଇବା, ତାହା ପ୍ରଭୁଙ୍କ ପାଇଁ ଆନନ୍ଦର ବିଷୟ ଅଟେ। ଆମେନ୍, ହାଲେଲୁୟା। ତାହା ପ୍ରଭୁଙ୍କ ପାଇଁ ଆନନ୍ଦର ବିଷୟ ଅଟେ। ଆମେ ଏଇ ଜାଗାରେ ଦେଖୁଛୁ କି ପ୍ରେରିତ ମାନଙ୍କର ସମୟ କଥା ପ୍ରେରିତ ଏଇ ଜାଗାରେ ଲେଖନ୍ତି ବା ଏଇ ଜାଗାରେ ଆମେ ଦେଖୁଛୁ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟମାସ ହଉଛି, ଖ୍ରୀଷ୍ଟମାସର ମୁଖ୍ୟ ଚିନ୍ତା, ମୁଖ୍ୟ କର୍ତ୍ତବ୍ୟ ହଉଛି ଆମେ କଣ କରିବାର ଅଛି? ଅନ୍ୟକୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବାର ଅଛି। ଆମେନ୍, ହାଲେଲୁୟା। ଆସରେ ଆଜି ଆମ ଚର୍ଚ୍ଚରେ ଭୋଜି ଅଛି, ଚାରିଟା ଗୀତ ନାଚି କରି ଶିଖି କରି ଆସିଥାଅ, ପାଞ୍ଚଟା ସ୍କିଟ୍ ବନେଇ କରି ଆସିଥାଅ। ଏଇ ସବୁ ଆମେ ଲୋକଙ୍କୁ କହିବୁ, ସେମାନେ ରାତି ଦିନ ସମୟକୁ ନଷ୍ଟ କରିଦେବେ। ସେମାନେ ଆସିଥିବେ, ତାଙ୍କୁ ଯଦି ଟାଇମ ମିଳୁନଥିବ, ଦେବାକୁ ସୁଯୋଗ ମିଳୁନଥିବ, ଆଜ୍ଞା କେତେବେଳେ, ଆଜ୍ଞା କେତେବେଳେ ଆଜ୍ଞା ଆମର ଟାଇମ ଆଇବ, କେତେବେଳେ ଆଜ୍ଞା ଆମେ ନାଚିବୁ, କେତେବେଳେ ଆଜ୍ଞା ଆମେ ଗାଇବୁ, ଏଇ ପ୍ରକାର ସମୟ ତାଙ୍କର ବିତି ଯାଉଥିବ। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ମୁଖରୁ ପ୍ରଭୁଙ୍କର କଥା ଆମ ଜୀବନ ପାଇଁ କଣ କହିବେ, କଣ ଆଜି ଆମେ ଶୁଣିବା, କଣ ଆଜି ଆମ ଜୀବନରେ ପ୍ରଭୁ କଥା କହିବେ, ଏଇ ଚିନ୍ତା ଆଜି ଦେଖାଯାଉନାହିଁ ଆଜ୍ଞା। ଦେଖାଯାଉଛି କି? ଏଇ ଚିନ୍ତା ଆଉ ଦେଖାଯାଉ ନାହିଁ ଏଠି। ଖ୍ରୀଷ୍ଟମାସ ମାନେ ଲୋକ କାହିଁକି ଗ୍ୟାଦରିଂ ଜାଣିଛନ୍ତି? उधर भोजी होता है, हम जाता है और गिलता है और आता है। କଣ ପାଇଁ ଖ୍ରୀଷ୍ଟମାସ ହଉଛି ଅନେକ ଅଞ୍ଚଳରେ? उधर बहुत भीड़ होता है, भोजी होता है, हम जाता और गिलता और आता और कुछ भी नहीं। बेसी गिलता तो फोटो ही मर जाता, क्या करता? ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ସାଧାରଣ ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ଏହିପରି ଅଇଳା ମଇଳା ପରି ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ଆଡଜଷ୍ଟମେଣ୍ଟ ନାହିଁ। ଖ୍ରୀଷ୍ଟିଆନ ଜୀବନ ପାୱାରଫୁଲ ଜୀବନ ଅଟେ। ଆପଣଙ୍କର ପାଇଁ, ମୋର ପାଇଁ ଜୀବନ ଦେଇ ଜଣେ ବାଟ ଦେଖାଇଲେ ଆପଣ ଭୋଜି ଭାତର ପଛରେ ବାୟା ହେବେ, ହଁ, ଆପଣ ଏ ସଂସାରର ଚିନ୍ତାରେ ବାୟା ହେବେ ନାଇଁ। ମୋର ପ୍ରଭୁଙ୍କ ଲୋକମାନେ, जीना है तुझ में मसीह, मरना है तुझ में मसीह, संसार के हाथों में जीवन मेरा नहीं है मसीह, जीना है तुझ में मसीह, मरना है तुझ में मसीह। ହାଲେଲୁୟା। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ମାସକୁ ପାଖାପାଖି 40ରୁ 50 ହଜାର ଟଙ୍କା କମାଉଥିଲି। ପାଖାପାଖି ମୁଁ 40ରୁ 50 ହଜାର ଟଙ୍କା କମାଉଥିଲି। ଦିନେ ମୋର ଜୀବନ ଅକାରଣରେ ଚାଲି ଯାଉଥିଲା। ସେଇଦିନ ମୁଁ ଜାଣିଲି କି ଟଙ୍କା ମନୁଷ୍ୟକୁ ବଞ୍ଚେଇ ପାରିବ ନାହିଁ। ଆମେନ୍, ହାଲେଲୁୟା। ଟଙ୍କା କି ବଳ କି ଜ୍ଞାନ, ଏଇସବୁ ବିଷୟ ମନୁଷ୍ୟକେ ବଞ୍ଚେଇ ପାରିବ ନାହିଁ। ଯଦି ଆପଣ ମୁଁ ବଞ୍ଚିବା, ତେବେ ପ୍ରଭୁଙ୍କର ଦୟାରେ ଆମେ ବଞ୍ଚି ପାରିବା। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ଦୟାରେ ଆମେ ବଞ୍ଚିବା ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣମାନଙ୍କ ସବୁ କିଛି କଥା କହିବି। ଆଜି ଅନେକ ଜାଗାରେ ଖ୍ରୀଷ୍ଟମାସ ପ୍ରଚାର ଚାଲେ। ଅନେକ ଭବିଷ୍ୟତ ବକ୍ତା ମାନଙ୍କର ଭବିଷ୍ୟତ ବାଣୀ ଉପରେ ଅନେକ ପ୍ରକାର କଥା ଅନେକ ଜାଗାରେ ଆଜି କୁହନ୍ତି। କିନ୍ତୁ ସେଇ ଭବିଷ୍ୟତ ବକ୍ତା ମାନେ କାହାକୁ ଦେଖିନାହାନ୍ତି? ଯୀଶୁଙ୍କୁ ଦେଖିନାହାନ୍ତି। ସେମାନେ ଯୀଶୁଙ୍କୁ ଦେଖିନାହାନ୍ତି। ସେମାନେ ଅନେକ ଭବିଷ୍ୟ କହିଛନ୍ତି, କିନ୍ତୁ ଯୀଶୁଙ୍କୁ ଦେଖିନାହାନ୍ତି। ହେରୋଦଙ୍କ ସମୟରେ ବି ଆମେ ଚିନ୍ତା କରିବା, ହେରୋଦ ସମୟରେ ମଧ୍ୟ କେହି ମଧ୍ୟ ଅନେକ ଲୋକ ଯୀଶୁଙ୍କର ବିଷୟରେ କାହାକୁ କହି ନାହାନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁ ଜଗତକୁ ଆସିଲେ, ଯେତେବେଳେ ସେ ଜୀବନ ଦେଲେ, ସମାଧିସ୍ଥ ହେଲେ, ଯେତେବେଳେ ଉଠିଲେ, ସେତେବେଳେ ପ୍ରେରିତ ମାନଙ୍କର ଦ୍ୱାରା ଆମମାନଙ୍କ ପାଖକୁ ମଧ୍ୟ ସେ ସାକ୍ଷ୍ୟ ପହଞ୍ଚିଛି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜୋରେ କହିବା, ହାଲେଲୁୟା, ହାଲେଲୁୟା। ଆମେ ସେ ଭବିଷ୍ୟତ ବକ୍ତା ମାନଙ୍କର ବଂଶଜ ନୋହୁ, ଆମେ ସେ ହେରୋଦ ଲୋକ, ହେରୋଦ ରାଜାଙ୍କର ବଂଶଜ ନୋହୁ। ଆମେ ପ୍ରେରିତ ମାନଙ୍କର ବଂଶଜ ଅଟୁ। ପ୍ରେରିତ ମାନଙ୍କର ଦ୍ୱାରା ଆମ ପାଖକୁ କଣ ପହଞ୍ଚିଛି ଆଜ୍ଞା? ପ୍ରଭୁଙ୍କର ସେଇ ବାକ୍ୟ, ପ୍ରଭୁଙ୍କର ସେ ସାକ୍ଷ୍ୟ ଆମ ପାଖକୁ ପହଞ୍ଚିଛି। ଆଜି ଆପଣଙ୍କର ମୋର କାମ, ହଁ, ଖାଇବାକୁ ନଥାଉ, ପିନ୍ଧିବାକୁ ନଥାଉ, ଆମ ଜୀବନରେ ସବୁଦିନ ଆମେ ଘରେ ଖାଉଛୁ ଆଜ୍ଞା। ଖାଉଛୁ କି ନାଇଁ? ହଁ, ଖାଉଛୁ କି ନାଇଁ? ପ୍ରେରିତ ମାନେ କାହିଁକି ଚିନ୍ତା କଲେ ନାହିଁ? हमको କାହିଁକ, हम क्यों जाना है उधर, हमको क्या लाभ है उधर जाने के लिए? ଚିନ୍ତା କଲେ କି? ଚିନ୍ତା କରିନାହାନ୍ତି। ମୁଖ୍ୟ ବିଷୟ ଖ୍ରୀଷ୍ଟମାସ ପାଳିବା ହଉଛି ପ୍ରେରିତ ମାନଙ୍କ ପରି ମନ ହଉ। ମୁଖ୍ୟ ବିଷୟ ଖ୍ରୀଷ୍ଟମାସ ପାଳିବା ହଉଛି ଯୀଶୁଙ୍କର ସାକ୍ଷ୍ୟ ଦେବା। ମୁଖ୍ୟ ବିଷୟ ଖ୍ରୀଷ୍ଟମାସ ହଉଛି ଯୀଶୁଙ୍କ ନିମନ୍ତେ ବ୍ୟବହାର ହେବା। ଆମେନ୍, ହାଲେଲୁୟା। ବ୍ୟବହାର ହେବା। ମୋ ପ୍ରଭୁଙ୍କ ଲୋକମାନେ, ଆଜି ସେଇ ପ୍ରେରିତ ମାନଙ୍କର ଦେଇ ଆଜି ଅନେକ ସ୍ଥାନରେ ସେ ସାକ୍ଷ୍ୟ ପହଞ୍ଚିଛି। ଅନେକ ସ୍ଥାନରେ ସେ ସାକ୍ଷ୍ୟ ପହଞ୍ଚିଛି। ଆଜି ଅନେକ ଜାଗାରେ ନିଜର ପାଇଁ କରିବେ କି ସୁଖ? ତୁମେ ତ ଘରେ ସବୁଦିନ ଭାଜି ଖାଉଛ ନା, ସଣ୍ଡେ ଆଇଲେ ସ୍ପେଶାଲ। ଜଣେ ଭଉଣୀକୁ ମୁଁ ଜାଣିଛି, ସେ ପୁଣି କଣ କରିବେ, ରବିବାର ଦିନ ହେଲେ ଖାଲି ଶେଷ ପ୍ରାର୍ଥନା ବେଳେ ଏକା ପହଞ୍ଚିବେ। କଣ ହେଲା ମା, ଏତେ ଲେଟ୍ ହେଲା? ମାଛ ଟିକେ ଭାଜୁଥିଲି ଆଜ୍ଞା। କଣ ଭାଜୁଥିଲା? ମାଛ। ତୁଇ ଭାଜି ହେଇଯିବୁ ବୋଲେ, ତୁଇ ତ ଭାଜୁଥିଲୁ ଭାଜୁ, ତୁଇ ଭାଜି ହେଇଗଲା। ଆଜି ଅନେକଙ୍କ ଜୀବନରେ ବିଳମ୍ବତା କାର୍ଯ୍ୟ କରୁଛି। ଦୟାକରି ଜାଗ୍ରତ ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ। ଆପଣଙ୍କର ନିଶ୍ୱାସ ଆପଣଙ୍କର ହାତରେ ନାହିଁ, ମୋର ନିଶ୍ୱାସ ମୋର ହାତରେ ନାହିଁ, ଆମର ନିଶ୍ୱାସ ପ୍ରଭୁଙ୍କର ହାତରେ ଅଛି। ଆମେନ୍, ହାଲେଲୁୟା। ପ୍ରଭୁଙ୍କର ହାତରେ ଅଛି। ସେ ଚାହାନ୍ତି ଆମେ ତାଙ୍କର ସନ୍ତାନ ହେଇ, ତାଙ୍କର ପିଲାମାନେ ହେଇ, ତାଙ୍କର ଶିଷ୍ୟମାନେ ହେଇ, ତାଙ୍କର ଦାସ ଦାସୀ ହେଇ, ତାଙ୍କର ରାଜ୍ୟ ନିମନ୍ତେ ତାଙ୍କର କାର୍ଯ୍ୟ କରୁ କରୁ, ତାଙ୍କର ରାଜ୍ୟ ନିମନ୍ତେ ଆମେ ବଞ୍ଚୁ ବଞ୍ଚୁ ଅନ୍ୟ ପାଇଁ ମଧ୍ୟ ଆମେ କଣ କରିବା ପାଇଁ ପଡିବ? କିଛି ଚେଷ୍ଟା କରିବା ପାଇଁ ପଡିବ। ଆଜି ସେଇ ଆଶା ଆପଣଙ୍କ ପାଖକୁ ଆମେ ପହଞ୍ଚେଇଛି। ଆମେନ୍, ହାଲେଲୁୟା। ସେଇ ଗୋଟେ ଆଶା ଆମକୁ ପହଞ୍ଚେଇଛି। ଏ 500 କିଲୋମିଟର କନ୍ଧମାଳ କଣ ଯିବା, କୋଉଠି ଗୋଟେ ବୁଲିକି ବୁଲିବାକୁ ଯିବା, କୋଉଠି ଗୋଟେ ୱାଟରଫଲ ଦେଖିବାକୁ ଯିବା, ଭାବିନଥାନ୍ତୁ କି ଆମେ ଆଜ୍ଞା? ରାତି 12ଟାରେ ପହଞ୍ଚିଲୁ ଆଜ୍ଞା ଘରେ। ଆମେ କେତେରେ ପହଞ୍ଚିଲୁ ଆଜ୍ଞା? ରାତି 12ଟାରେ ପହଞ୍ଚିଲୁ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ମତେ ସୁଯୋଗ ମିଳିଛି। ଏଇ ସୁଯୋଗ ମିଳିଲା ବେଳକୁ ଅନ୍ୟକୁ ସାକ୍ଷ୍ୟ ଦିଅନ୍ତୁ। ଆମେ ହାଲେଲୁୟା। ଅନ୍ୟକୁ ଯୀଶୁଙ୍କୁ ଜଣାଇ ଦିଅନ୍ତୁ, ଅନ୍ୟକୁ ଯୀଶୁଙ୍କୁ କହି ଦିଅନ୍ତୁ, ଅନ୍ୟର ଜୀବନ ପାଇଁ ଯୀଶୁଙ୍କର ସେଇ ପ୍ରେମ ଟିକେ ଜଣାଇ ଦିଅନ୍ତୁ। ମୋ ପ୍ରଭୁଙ୍କ ଲୋକମାନେ, ଆଜି ଏତିକି ଲୋକ ଆପଣମାନେ ଆସିଛନ୍ତି ଏ ଯୀଶୁଙ୍କର ବିଷୟ ଶୁଣିବା ପାଇଁ। ଆମେ ହାଲେଲୁୟା। ଯୀଶୁଙ୍କ ବିଷୟ ଆପଣ ଶୁଣିବା ପାଇଁ ଆସିଛନ୍ତି। ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହିବି, ବେଶୀ କହିବି ନାହିଁ, କାହିଁକି ମାନେ ପ୍ରିୟ ଆଜ୍ଞା ବି ଅଛନ୍ତି, ସେ ମଧ୍ୟ ଆପଣମାନେ କିଛି ବାକ୍ୟ କହିବେ। ଆଉ ଗୋଟେ ପଦ ଆମେ ଦେଖିବା, ସେଇ ପ୍ରଥମ ଯୋହନର 1 ପଦ 2 ପଦ ଆମେ ପାଠ କରିବା। ପ୍ରଥମ ଯୋହନ 1:1-2। ହଁ।
ଆଦ୍ୟରେ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ,
ଆଦ୍ୟରେ ଯେ ଥିଲେ, ଯାହାଙ୍କ ବାକ୍ୟ ଆମେ ଶୁଣିଅଛୁ,
ଯାହା ସ୍ୱଚକ୍ଷୁରେ ଦେଖିଅଛୁ, ଯାହାକୁ ନିରୀକ୍ଷଣ କରିଅଛୁ, ଓ ସ୍ୱହସ୍ତରେ ସ୍ପର୍ଶ କରି
ଯାହା ସ୍ୱଚକ୍ଷୁରେ ଦେଖିଅଛୁ, ଯାହାକୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ।
ସେଇ ଜୀବନ ରୂପ ବାକ୍ୟ ତୁମମାନଙ୍କୁ ଜଣାଉଅଛୁ। ସେଇ ଜୀବନ ପ୍ରକାଶିତ ହେଲେ,
ସେଇ ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ
ଆଉ ଆମ୍ଭେମାନେ ଦେଖୁ ଓ ସାକ୍ଷ୍ୟ ଯେଉଁ ଅନନ୍ତ ପିତାଙ୍କ
ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଆମେନ୍, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ କି ପ୍ରେରିତ ମାନେ ପ୍ରଭୁଙ୍କର ମନୋନୀତ, ପ୍ରଭୁଙ୍କର ପାଇଁ କାମ କରିବା ବ୍ୟକ୍ତିମାନଙ୍କୁ ଆମେ ଦେଖୁଛୁ। କଣ କହୁଛନ୍ତି ସେମାନେ? କହୁଛନ୍ତି, ଯାହାଙ୍କର କଥା ଆମେ ଶୁଣିଅଛୁ। ସେମାନେ କୋଉଠି ବୁଲୁଥିଲେ? ତାଙ୍କର ପାଖରେ ପାଖରେ ବୁଲୁଥିଲେ। କୋଉ ଏମଏଲଏ ଏମପି ପଛରେ ବୁଲୁଥିଲେ କି? ପେଟ୍ରୋଲ ଦେବେ ରେ 2 ଲିଟର, ଚାଲ ରେ, ଯାଏ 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 କରି ପଳେଇବେ। ବହୁତ ଲୋକ ପଳେଇବେ ନାଇଁ କି? ବିରିୟାନୀ ଟିକେ ଦେବେ ରେ, ଚାଲ ରେ। କଣ କରିବେ? ଆରେ ଆରେ ଯିବା, ଚାଲ ରେ, 2 ଲିଟର 3 ଲିଟର ତେଲ ଦେ, ଚାଲ ରେ। ଏଇଟା ପ୍ରଭୁଙ୍କର ଲୋକଙ୍କ ଜୀବନ ନାହିଁ। ଆପଣଙ୍କର ପାଖକୁ, ମୋର ପାଖକୁ ଆସି ଏମଏଲଏ ଏମପି ପ୍ରାର୍ଥନା କରେ ହେବାର ଅଛି। ଆମେନ୍, ହାଲେଲୁୟା। ଆପଣଙ୍କ ପାଖକୁ, ମୋ ପାଖକୁ ଆସି ଏମଏଲଏ ଏମପି ପ୍ରାର୍ଥନା କରେ ହେବାର ଅଛି। ଆପଣଙ୍କର ମୋର ଯୀଶୁଙ୍କର ପରିଚୟ ସେ ପାଇବାର ଅଛି। ମୋର ପ୍ରଭୁଙ୍କ ଲୋକ, ଆଜି କାହିଁକି ପରିବର୍ତ୍ତନ ଦେଖାଯାଉନାହିଁ? ଆମେ ନାଁକୁ ପ୍ରଭୁଙ୍କର ଲୋକ ହେଇଗଲୁ, ମାତ୍ର ପେଟ ବସ୍ ନାଇଁ ଦୋଷ। କଣ ହେଇଯାଉଛୁ ଆମେ? ନିଜର ପାଇଁ ହିଁ ଚେଷ୍ଟା, ନିଜର ପାଇଁ ହିଁ ଚିନ୍ତା ଚଲେଇ ଦେଲୁ। କିନ୍ତୁ ମୋ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମୋ ସୁଯୋଗ ଥିଲା ବେଳକୁ ସତ୍ୟତାକୁ ଘୋଷଣା କରିବା ପାଇଁ ପଡିବ। ଆମେ ହାଲେଲୁୟା। ସବୁ ଘୋଷଣା କରିବା ପାଇଁ ପଡିବ।
ସାଧାରଣତଃ ବହୁତ ଲୋକ ଏ ପୁଡ଼ିଆ ଖଙ୍ଗିନି ଭାଙ୍ଗ ଛାଡ଼ି ପାରୁନାହାନ୍ତି। କଣ ଛାଡ଼ି ପାରୁନାହାନ୍ତି? ଆଉ ଏମାନେ କେତେବେଳେ ଯୀଶୁର କଥା ଭିତରେ ଗଲେ ସେଟା ଛାଡ଼ିବେ। ଏମିତି କରି ଖେପି ଦେଇଥିବେ ଆରି ମ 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 ହେଇ ବୁଲୁଥିବେ। କୋଉଠି ଦେଖାଗଲେ ବି ସେମାନେ କଣ କରୁଥିବେ? ଆଜ୍ଞା। ଲାଜ ଲାଗୁନି? ଏମାନେ କଣ କହିବେ? ଆଜ୍ଞା। ଏଠି ଗୋଟେ ଗୁଦା ଭୁସି ଦେଲେ, ଧୁମଣି ବାରାଷ୍ଟି ହେଇଗଲେ, ସେତେବେଳେ ତାର ମୁଣ୍ଡ ବୁଲାଇବାକୁ ସୁଯୋଗ ଥିବ ଥିବ କି? ହଁ, ବହୁତ ଲୋକ ମଦୁଆ ମାନେ ଜାଣିଛନ୍ତି, ନାକ ବନ୍ଦ କରିକି ମଦ ପିଇବେ। କାହିଁକି? ଏ ନାକ ପୁଣି ଯୀଶୁ ବୋଲୁଛି। କଣ ବୋଲছে ନାକ? ଜି ବୋଲି ଝିକୁଛି ପୁଣି, ସୁ ବୋଲି ଛାଡୁଛି ପୁଣି। ଏମାନେ କିସ୍ କରୁଛନ୍ତି? ନାକକୁ ବନ୍ଦ କରିଦେବେ। ଏ ନାକ କେମିତି ବନ୍ଦ କରିଦେବେ? ଆରେ ଏମିତି କରି ପିଇବେ। ମୁଇଁ ବାହାର ଲୋକର କଥା କହୁନାହିଁ, हमरा अंदर भी है ऐसे लोग। ଆମର ଭିତରେ ବି ଅନେକ ଲୋକ ଅଛନ୍ତି। ସେମାନେ ଗ୍ଲାସରେ କେମିତି ପିଉଥିବେ, ଅଦୃଶ୍ୟ ଅସ୍ତ୍ର ଗୋଟେ ଗୁବା ମାରି ଦେଇଥାନ୍ତା ଗ୍ଲାସରେ, ଗ୍ଲାସ ଯଦି ପେଟରେ ପଳେଇ ଯାଇଥାନ୍ତା। ମଦ ମୁଦାରି ପିଇବାଟା। ଗୋଟେ ମିଟିଂରେ ମୁଁ ଯାଇଛି, ମୋର ପାଖରେ ଜଣେ ଭାଇ ଅଛନ୍ତି। ଜଣେ ଭାଇ ଆସିଲେ, ସେ ଭାଇକୁ କହିଲେ, ଆଜ୍ଞା, 20 ଟଙ୍କା ଗୋଟେ ଦିଅ। ସେ କଣ ବୋଲିଲା? ନାଇଁ, ଯାଅ ଯାଅ, ଆଜ୍ଞା ଅଛନ୍ତି, ତୁମେ ପଳେଇ ଯାଅ, ସିଆଡ଼େ ପଳେଇ ଯାଅ ବୋଲା। ସେ ମୋର ପାଖକୁ ଆଇଲା, ଆଜ୍ଞା ନମସ୍କାର ଆଜ୍ଞା, 20 ଟଙ୍କା ଗୋଟେ ଦିଅ ଆଜ୍ଞା ବୋଲା। ମୁଇଁ କହିଲି, ଭାଇ, କଣ ପାଇଁ? ଦିଅ ଆଜ୍ଞା। ନାଇଁ ଭାଇ, ତୁମକୁ ଦେଲେ ମଦ ପିଇଦେବ, ମୁଇଁ ଦେବି ନାହିଁ ବୋଲିଲି। ସେ କିସ୍ ବୋଲଲା? ଏମିତି କରି ହାତ ପସେଇଲା। ମୁଁ ଡରିଗଲି, କଣ ପାଇଁ ହାତ ପସେଇଲା ବୋଲି। ଏମିତି କରି କାଢିଲା, ମୁଇଁ ବି ଖ୍ରୀଷ୍ଟାନ ଆଜ୍ଞା, ମୁଇଁ ବି ଖ୍ରୀଷ୍ଟାନ ଆଜ୍ଞା ବୋଲି ଲକେଟ ଦେଖାଉଛି, କ୍ରୁଶ କାଠର ଲକେଟ। ମୁଇଁ ବି ଖ୍ରୀଷ୍ଟାନ ଆଜ୍ଞା, ମୁଇଁ ବି ଖ୍ରୀଷ୍ଟାନ। ତୁମ ଲକେଟ ଖ୍ରୀଷ୍ଟାନ, ସିଆଡ଼େ ଯାଅ। କି ଖ୍ରୀଷ୍ଟାନ ସେଟା? ଲକେଟ ଖ୍ରୀଷ୍ଟିଆନ। ଏମିତି ପକାଇ ଦେଇଥିବ ଭିତରେ, ଯଦି ପକାଇ ତମକୁ ଭୟ ଥିବାର ଅଛି ନା। ମୋ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ କି ଶିଷ୍ୟମାନେ, ପ୍ରେରିତ ମାନେ, ଏଇ ଜାଗାରେ ଦେଖୁଛୁ ସେମାନେ କଣ କହୁଛନ୍ତି? ଆମେ ଯାହା ଶୁଣିଅଛୁ, ଯାହା ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛୁ। ଆମେନ୍, ହାଲେଲୁୟା। ଯୀଶୁ ହିଁ ଜୀବନ ଅଟନ୍ତି। ସେ ଜୀବନର କଥା ଆପଣ ମୁଁ ଶୁଣିଲେ, ସେ ଜୀବନର କଥା ଆପଣ ମୋ ପାଖରେ ପହଞ୍ଚିଲେ, ସେ ଜୀବନର କଥା ଆପଣ ମୁଁ ଗ୍ରହଣ କଲେ, ସେ ଜୀବନର କଥା ଆପଣଙ୍କୁ ଆଲିଙ୍ଗନ କଲେ, ସେ ଜୀବନର କଥା ଆପଣଙ୍କୁ ପ୍ରେମ କଲେ, ବାସ୍, ଆପଣମାନଙ୍କର ଜୀବନ, ମୋର ଜୀବନ ବଦଳିଯିବ। ମୋ ପ୍ରଭୁଙ୍କ ଲୋକମାନେ, ସେଇ ପାୱାରଫୁଲ ପ୍ରଭୁଙ୍କୁ ମୁଁ ପାଇଛି। ପୂଜାରୀ ପରିବାରର ଥିଲୁ, ଲୋକମାନେ ଆସି ଆମକୁ ମୁଣ୍ଡିଆ ମାରୁଥିଲେ, ଆମେ ବେଙ୍ଗ ଫୁଲା ପରି ଫୁଲି ଯାଉଥିଲୁ। ଆମେ ୟାକୁ ମହାପ୍ରଭୁ ବତେଇ ବୋଲି ବେଙ୍ଗ ଫୁଲା ପରି ଆସି ଲୋକ ଜୁହାର କରିଲେ ଆମେ କଣ ହେଇଯାଉଥିଲୁ ଆଜ୍ଞା? ଫୁଲା ପରି। ମୋର ଗାଁର ଭାଇମାନେ ଦି ଜଣ ଆସିଛନ୍ତି, ଆପଣମାନେ ନାଇଁ ବୋଲେ ମୋର ନାଁରେ ଇନକ୍ୱାରି କରନ୍ତୁ। ମୁଁ ଗୋଟେ ପୂଜାରୀ ପରିବାରରୁ ଆସିଛି। ଆମେ ହାଲେଲୁୟା। ମୋର ଆଶା ଇଚ୍ଛା ଗୋଟେ, କାଦୁଅରୁ ବାହାରିଛି, କାଦୁଆରେ ଦେଖିବି ନାହିଁ। ଅନେକ ଲୋକଙ୍କୁ କାଦୁଅରୁ ବାହାର କରିବା, ଜୀବନ ଥିବା ଯାଏଁ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ କହିବା, ପ୍ରଭୁଙ୍କ ପାଇଁ ବୁଲିବା, ଏଇଟା ମୋର ଚିନ୍ତା। ବଞ୍ଚିବେ ତ ବଞ୍ଚିବେ, ଯୀଶୁର ପିଲା ହେଇ ବଞ୍ଚ। ବାପା ଅନେକ ଆଶା ନେଇକି ଜଗିଥିବ, ମୋର ପିଲା ପାଇଁ ସୁନାର ଘର କରିଥିବି, ମୋର ପିଲା ପାଇଁ ଏଠି ସବୁ, ତାର ପାଇଁ କିଛି ଅସୁବିଧା ନାହିଁ ଦେଖୁଥିବି, ତାର ପାଇଁ ମୁଁ ସବୁ ରଖିବି। ସେଇ ଜାଗାରେ ବାପା ସବୁ ପ୍ରସ୍ତୁତ କରିଥିଲେ। ଏ ବାଟେ ବଡେ ଚାଲାକି ଦୁଇ ଗଡ଼ିଆ, ଯୀଶୁକେ ମିଶା ଠକି ଜାନେ କେଡେ ବଢିଆ। ନାଇଁ କି? ଏ ଗୀତ ମାନେ ଶୁଣୁଛନ୍ତି କି ଆଡେ? କେମିତି ପଡେ? ଆରେ ମାଉସ ଭାତ ରହିଲା ବେଲେ ଯୀଶୁ ମନେ ନାଇଁ ପଡେ, ମନାଇ ଡାବୁ ରହିଲା ବେଲେ ଯୀଶୁ ମନେ ନାଇଁ ପଡେ, ମାଉସ ଭାତ ରହିଲା ବେଲେ ଯୀଶୁ ମନେ ନାଇଁ ପଡେ, ମନାଇ ଡାବୁ ରହିଲା ବେଲେ ଯୀଶୁ ମନେ ନାଇଁ ପଡେ। ଖଣ୍ଡେକ ଜର ହେଇଗଲେ, ଖଣ୍ଡେକ ବୁକା ହେଇଗଲେ, ଯୀଶୁ ରାଜା ଜବର ମନେ ପଡ଼ିସି। ବାह! ମାନେ ଯୀଶୁ କୋଉ ସମୟରେ ଦରକାର ଆଜ୍ଞା? सब मेरा पास है, यीशु नहीं चाहिए। मेरा पास कुछ नहीं तो यीशु चाहिए। क्या ब्लैकमेलिंग कर रहे हो क्या यीशु को? हाँ? ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ଯଦି ଆମେ ଖ୍ରୀଷ୍ଟଙ୍କୁ ପାଇଛୁ, ଗୋଟେ କଥା ମନେ ରଖନ୍ତୁ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ସତ କି ନାଇଁ? କିଏ କୁହ ତ, କିଏ କହିଲେ ଆଜ୍ଞା? हम चाहे तो ହେ ମରଣକୁ ଅଟକାଇ ଦେବି। कौन है इधर? हाँ? କିଏ ବି ନାହିଁ।
ଏଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟ, ଏହି ସୁସମାଚାର, ଏହି କଥା ନେଇକି ଆସିଛି କି ଆପଣଙ୍କର ଜୀବନ, ମୋର ଜୀବନ ରହିଲା ବେଳକୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଅନ୍ୟକୁ ଜଣାଇଦେବା ଆମେ। ହାଲେଲୁୟା। ଖ୍ରୀଷ୍ଟଙ୍କର କଥା ଅନ୍ୟକୁ ଜଣାଇଦେବା। ଗୋଟେ ଓଳି ଆମକୁ ଖାଇବାକୁ ନଥାଉ, ଗୋଟେ ଲୋକ ଖାଇବାକୁ ଦେବା ଆଜ୍ଞା, ଗୋଟେ ଲୋକ ଖାଇବାକୁ ଦେବା, ଗୋଟେ ଲୋକ ଟିକେ ଏନକରେଜ କରିବା, ଗୋଟେ ଲୋକ ଟିକେ ଆମେ ପ୍ରେମ କରିବା, ଟିକେ ଚିନ୍ତା କରିବା। ଗୋଟେ ଲୋକକୁ ଆମେ କାହିଁକି ଚିନ୍ତା କରିବାର ଅଛି? ମତେ କାହିଁକି ତାଙ୍କର କଥା କିଏ କହିଲେ? ମୋର ବାଦ ମୋର, ତାର ବାଦ ତାରଟା। ଯୀଶୁ ଏ କଥା କହିଥାନ୍ତେ, ଭୂତ ଛାଡି ଯାଇଥାନ୍ତା ଆମକୁ। ସତ କି ନାଇଁ? ଆମେ ସବୁ କଣ କହୁଛୁ? ପୁଣି ମୁଇଁ କେଡ଼େ ଖାଲିଆ ହେଇକରି ଭାଜିଛି ଚିକେନ, ତାକୁ ପୁଣି ଦେବି। କଣ ବୋଲୁଥିବେ? ମୁଇଁ କେଡ଼େ ଖାଲିଆ ହେଇ ଥାକି କରି ଭାଜିଛି, ତାକୁ ପୁଣି। କେତେ ଲୋକ ଅଛନ୍ତି ଗାଗର ମଇଲ ବି ଦେବେ ନାହିଁ। ନାଇଁ ନାଇଁ, ମୁଁ ମିଛ କହୁନାହିଁ। ମୁଁ ମାନେ ସେବାରେ ନଥିଲି, ଏମିତି ଗୋଟେ ମିଟିଂ ଆଟେଣ୍ଡ କରିବା ଯାଇଛି, ବିଶ୍ୱାସୀ ଥିଲି। ଗୋଟେ ଭାଇକୁ ତୁବାଲ ଦେ ରେ ବୋଲିଲି, ସେ ତୁବାଲ ଦେଲା। କଣ କଲା ନାଇଁ? ମୁଁ ଭାବିଲି କଣ ପାଇଁ ଦେଲୁ ନାହିଁ? ନାଇଁ, ମୋର ବାପା କହିଛି ଅଲଗା ଲୋକର ମଇଳା ପୁନି ଲାଗିଯିବ, ସେଟା ପାଇଁ ମୁଇଁ ତୁବାଲ। ଦେଖନ୍ତୁ, ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ଦୁନିଆରେ ହଜିବାଟା ଛାଡ଼ିଦେବା, ଦୁନିଆରେ ମଜିବାଟା ଛାଡ଼ିଦେବା, ଦୁନିଆ ରଙ୍ଗ ରସରେ ମାତିବାଟା ଛାଡ଼ିଦେବା। ଆମର କାମ ଖ୍ରୀଷ୍ଟଙ୍କ ସହିତ ଚାଲିବାଟା। ଆମର ପ୍ରଭୁଙ୍କ ଲୋକମାନେ, ଏ ଆପଣଙ୍କର ପାହାଡ଼ ଚଢିକି ଆସିଲା ବେଳେ ମନେ ପକାଉଥିଲି, ଯାହା ହେଲେ ହଉ ପ୍ରଭୁ, ପୁରୁଣା ଦିନ ଆଉ ଥରେ ଦେଖିବା ପାଇଁ ସୁଯୋଗ ଦେଲ। ସତ କହୁଛି, ଆପଣମାନେ ଗୀତ ଯାକ ଶୁଣିଛନ୍ତି କି ନାଇଁ କି ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ମୋ ବଳ ମତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପାହାଡ଼ ପର୍ବତ ଅଞ୍ଚଳ ଚଢ଼ିଲା ବେଳକୁ ଅନେକ ସମୟରେ ଏଇଠି ବଥା ଯାକ ପଳାଇ ଆସିଛି, ପାଣି ଫାଣି ବି ମିଳିବାର ସୁଯୋଗ ବି ନଥିଲା। କିନ୍ତୁ ସେହିପରି ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମକୁ ଛାଡ଼ି ନାହାନ୍ତି। ଆମେ ହାଲେଲୁୟା। ଛାଡ଼ି ନାହାନ୍ତି ମୋ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆମେ ଯୁଆଡ଼େ ଯିବୁ ଆଜ୍ଞା, ଦୁଇଟା କଥା କହିଦେବୁ। ଶୁଣିବାଟା ଶୁଣିବା ଲୋକର, ବୁଝିବାଟା ବୁଝିବା ଲୋକର, ଗ୍ରହଣ କରିବାଟା ଗ୍ରହଣ କରିବା ଲୋକର, ମାନିବାଟା ମାନିବା ଲୋକର। କିନ୍ତୁ ଆମର କାମ ଆମେ କହିବାଟା ଛାଡ଼ିବୁନି। ଆମେ ହାଲେଲୁୟା। କହିବାଟା ଛାଡ଼ିବୁନି ଆମେ। ଆଜି ଆପଣମାନଙ୍କ ସମ୍ମୁଖରେ ଅଛି, ଆଉ ଟିକେ ସମୟ ପରେ କୋଉଠି ଥିବି ମୋ ଜଣା ନାହିଁ, କି ଦୁନିଆରେ ଏକା ଆମେ ରହିହେବ କି ନା ଆମକୁ ଜଣା ନାହିଁ। କିନ୍ତୁ ସମୟର ସଦ୍ବ୍ୟବହାର କରିବା ପାଇଁ ପଡିବ। ହାଲେଲୁୟା। କଣ କହୁଛନ୍ତି ପ୍ରେରିତ ମାନେ କି ଆମେ ଯାହାକୁ ଛୁଇଁଛୁ, ଯୀଶୁ ସତରେ ଉଠିଛି କି? ମୁଁ ତାକୁ ଛୁଇଁଲେ ଏକା ବିଶ୍ୱାସ କରିବି ଗଲା। କଣ କହିଲା ଆଗେ? କିଏ ସେ? ଆମ ଭାରତକୁ ଆସିଥିବା କୁଣିଆ। କଣ କହୁଛି ସେ? ମୁଁ ତାକୁ ଛୁଇଁଲେ ଏକା ବିଶ୍ୱାସ କରିବି। ସେମାନେ କହୁଛନ୍ତି ଆମେ ସ୍ୱଚକ୍ଷୁରେ ଦେଖିଛୁ, ଆମେ ତାଙ୍କର କାର୍ଯ୍ୟକୁ ଦେଖୁଛୁ, ଆମେ ତାଙ୍କ ବିଷୟରେ ସାକ୍ଷ୍ୟ ଦଉଛୁ, ଆମେ ସେ ଜୀବନର କଥା କହୁଛୁ। ଯିଏ ତାଙ୍କୁ ବିଶ୍ୱାସ କରିବ ସେ ଜୀବନ ପାଇବ। ଆମେ ହାଲେଲୁୟା। ସେ ଜୀବନ ପାଇବ ମୋ ପ୍ରଭୁଙ୍କ ଲୋକମାନେ। କିନ୍ତୁ କୁଆଡ଼େ ଦେଖିଲେ ଡାବୁ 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 ଡାବୁ। ମୁଇଁ ସେଟା ପାଇଁ ଲେଖିଦେଲି ଡାବୁ ବାୟା ବାବୁ। ଆପଣ ଶୁଣିଛନ୍ତି କି ନାଇଁ ସେ ଗୀତ? ହେଲେ ଡାବୁ ବାୟା ବାବୁ। ମୁଁ ଯୋଉଟା ଲେଖିବି ଟିକେ ଚିନ୍ତା କରିକି ଏକା ଲେଖିବି। ସେ ଗୀତ ମତେ ପ୍ରଭୁ ଲେଖିବା ପାଇଁ ସୁଯୋଗ ଦେଇଥିଲେ। ସେଇ ଗୀତ ଯୋଉ ଚ୍ୟାନେଲରେ ଅଛି, ସେଇ ଚ୍ୟାନେଲ ହଉଛି ମୋର। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ ଆପଣଙ୍କୁ, ମତେ ଏଇ ଭୟଙ୍କର ଖରା ହଉଛି, ଏତେ ସୁନ୍ଦର ସୁଯୋଗ, ଏ ପ୍ରକାର ପରିଶ୍ରମ ବସିକି କାହାକୁ ସେବା କରୁଛୁ? ଯୀଶୁଙ୍କୁ। ଆମେ ହାଲେଲୁୟା। ଯୀଶୁଙ୍କୁ ସେବା କରୁଛୁ। ଏଥିପାଇଁ ଆପଣଙ୍କ ସକ୍ଷମରେ ଆପଣ ଜଣଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ସକ୍ଷମରେ ଯୀଶୁଙ୍କର କଥା କୁହନ୍ତୁ, ଆପଣଙ୍କ ସକ୍ଷମରେ ଯୀଶୁଙ୍କ ପ୍ରେମ ବାଣ୍ଟନ୍ତୁ, ଆପଣଙ୍କ ସକ୍ଷମରେ ଯୀଶୁଙ୍କ ପ୍ରେମକୁ ଜଣାନ୍ତୁ, ଆପଣଙ୍କ ସକ୍ଷମରେ ଯୀଶୁଙ୍କ ପାଇଁ ଖର୍ଚ୍ଚ ବି ହୁଅନ୍ତୁ। ମୋର ପ୍ରଭୁଙ୍କ ଲୋକମାନେ, କଣ ଆଜ୍ଞା ଆମରଟା କେତେ ଭୟ କରି ଆଣିଥିଲୁ ଆମେ? କୋଉଠି ରଖିଥିଲୁ? କୋଉଠି ରଖିଥିଲୁ କି ଆମେ? ଆମେନ୍, ହାଲେଲୁୟା। ଆମେ ଯୀଶୁଙ୍କର ସାକ୍ଷ୍ୟ କହିବା ଲୋକ ହେବା। ଆମେନ୍, ହାଲେଲୁୟା। ସେମାନେ କହୁଛନ୍ତି ଆମେ ଯୋଉଟା ଦେଖିଛୁ, ଯୋଉଟା ଶୁଣିଛୁ, ଯୋଉଟାକୁ ଆମେ ଛୁଇଁଛୁ, ତାଙ୍କର ବିଷୟରେ କହୁଛୁ ଆମେ। ତାଙ୍କଠାରେ ଯେ ବିଶ୍ୱାସ କରିବ ସେ ଜୀବନ ପାଇବ। ଆମେନ୍, ହାଲେଲୁୟା। ତାଙ୍କଠାରେ ଯେ ବିଶ୍ୱାସ ଜୀବନ ପାଇବ ମୋ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣ ମୁଁ ମଧ୍ୟ ତାଙ୍କର କଥା କହିବା ପାଇଁ ଆମେ ଚେଷ୍ଟା କରିବାର ଅଛି। 2 ପଦରେ କଣ ପଢିଲୁ ଆମେ? ସେଇ ଜୀବନ ପ୍ରକାଶିତ ହେଲେ ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଆମେନ୍, ହାଲେଲୁୟା। दुनिया की कोने कोने में गूंज रहा यीशु का नाम, सबसे प्यारा यीशु का नाम, बुधवारी में हालेलुया। सबसे प्यारा यीशु का नाम। ହାତ ଥିଲେ ତାଳି ମାରିବ। सबसे प्यारा यीशु का नाम, भाईटिया में हालेलुया। दुनिया की करे कोने में गूंज रहा यीशु का नाम, सबसे प्यारा यीशु का नाम। बुधवारी में बोलो, बुधवारी में हालेलुया। ସମସ୍ତେ କହିବା ଟିକେ, ବୁଧବାରୀ में ହାଲେଲୁୟା, ବୁଧବାରୀ में ହାଲେଲୁୟା। ବୋଲୋ ଯୀଶୁ ମହାରାଜ କି। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ମୋ ଜୀବନ ଯୀଶୁଙ୍କ ଠାରୁ ବଞ୍ଚିବା, ବାह ବାह ବାହ ବାହ, କି ଜୀବନ ଆଜ୍ଞା, କି ଜୀବନ ଆଜ୍ଞା ସେଇଟା। ଆମେ ତ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ଯାଏ ନିଦ ହେବନି ଆମକୁ। ଆଜି କି ତରକାରୀ ଆଣିଦେବି ଲୋ? ଚିକେନ ଆଣିଦେ, ରବିବାର ତୁମେ ଚିକେନ ଆଣିବ ଦେଖିଦେବି ବୋଲୁଥିବ ସେ। ଆଉ କଣ କହୁଥିବ? ହଁ, କଣ କରିବା ମୁଁ ଆଜି? କଣ ରିଚାର୍ଜ ସରିଯାଇଛି, ଟିଭିକୁ ରିଚାର୍ଜ କର ବୋଲୁଥିବ। ଆର ମୁଣ୍ଡ କାମ କରୁନଥିବ। ଇଆଡ଼େ ପିଲାମାନେ କହୁଥିବେ, ଏ ମୋବାଇଲ ରିଚାର୍ଜ କର ଡାଡି। ଇଆଡ଼େ ଝିଅ କହୁଥିବ, ଡାଡି ମତେ ଲିପଷ୍ଟିକ ଟିକେ କିଣିଦେ ଡାଡି ବୋଲୁଥିବ। ଏ ଚିନ୍ତାରେ ଲୋକ ହଜିଗଲେ ଆଜ୍ଞା। ଯୀଶୁଙ୍କର କଥା ଆଉ କେବେ ମନେ ପକାଇବେ? ଯୋଉ ଯୀଶୁ କି ଆପଣଙ୍କର ପାଇଁ, ମୋର ପାଇଁ କ୍ରୁଶରେ ଜୀବନ ଦେଇଛନ୍ତି। ଆମେନ୍, ହାଲେଲୁୟା। ଦେଖନ୍ତୁ ସେ କ୍ରୁଶକୁ, ସେ କ୍ରୁଶରେ ଝୁଲିଥିବା ଯୀଶୁଙ୍କୁ ଦେଖନ୍ତୁ। ଦୁଇଟା ହାତ ଲମ୍ବେଇକି ଆପଣଙ୍କୁ ମତେ ଡାକୁଛନ୍ତି, ବାପାରେ, ଏ ଜଗତ ମତେ ଚିହ୍ନିଲା ନାହିଁ, ଏ ଜଗତ ମତେ ଜାଣିଲା ନାହିଁ, ଏ ଜଗତ ମତେ ପ୍ରେମ କଲା ନାହିଁ। ମୁଁ ଯଦି ଏ କ୍ରୁଶରେ ଟଙ୍ଗା ହେଇଛି, ତତେ ଆଉ କିଏ ପ୍ରେମ କରିବ? ଏବେ କୋଉଠି ମାତିଛି? ଏବେ କୋଉଠି ମାତିଛି? ଆଜି ଆପଣଙ୍କୁ ମତେ ସମୟ ଯୀଶୁଙ୍କର କଥା ଅନ୍ୟକୁ କହିବା। ଆମେନ୍, ହାଲେଲୁୟା। ଆଜି ଆପଣଙ୍କୁ ମତେ ସମୟ, ଡରିବା ଦରକାର ନାହିଁ। ଆଜି ଆମକୁ ଡର ଗୋଟେ ଭୟଙ୍କର ଚାପି ଦଉଛି ନାଇଁ କି? କଣ ହେଇଯାଉଛି ଆମକୁ ଡର? ମୁଁ ଥରେ ବିଶାଖାପାଟଣା ଜର୍ଣ୍ଣି କରୁଛି, ବସରେ ବସିଛି ମୁଁ, ଜଣେ ଲୋକ ମୋର ପାଖରେ ବସିଛି। ମୋର ଅଭ୍ୟାସ କଣ ମାନେ, ମୁଁ ଗୀତ ହେଲେ ଶୁଣିବି, ନହେଲେ କଣ ବହି ଫହି ଧରିଥିବି, ପଢିବି। ମୁଁ ଗୀତ ଶୁଣୁଛି ଆଉ ମୁଁ କାନ୍ଦୁଛି। ମୁଁ ଗୀତ ଶୁଣି ଶୁଣି କାନ୍ଦୁଛି। ସେ ମତେ ଦେଖୁଛି, କଥା ହଉନାହିଁ, ସେ ଟେନସନ ହେଇଯାଉଛି, ଏ କଣ କାହାର ସହିତ କଥା ହଉନାହିଁ, କିଛି ନାହିଁ, କାନ୍ଦୁଛି କଣ ବୋଲିକି ସେ ମତେ ଦେଖୁଛି। ସେ ପାରିଲା ନା, ଆରୁ ମତେ ପଚାରିଲା, କଣ ହେଲା, କାହିଁକି କାନ୍ଦୁଛ? ଯାହା ହେଲେ ପ୍ରଭୁ ସୁଯୋଗ ଦେଲ ବୋଲି। ଆମେନ୍, ହାଲେଲୁୟା। वो नहीं ପଚାରେଗା, हम नहीं बोलेगा। ସତ କି ନାହିଁ? ହଁ, ସେ ପଚାରିବା ପାଇଁ ମୋର ପାଖରେ ଗୋଟେ କାରଣ ଦରକାର ଅଛି। କଣ? ମୋର ଲୁହ ଝରୁଛି, ସେ ଦେଖିଲା, ସେ ପଚାରିଲା, କଣ ପାଇଁ କାନ୍ଦୁଛୁ ବୋଲା। ମୁଇଁ କହିଲି, ମୋର ପାଇଁ ପ୍ରଭୁ ଯୀଶୁ କେତେ ଜୀବନ ଦେଲେ, ମତେ ଜୀବନ ଦେଇକରି ମତେ ପରିତ୍ରାଣ ଦେଇଛନ୍ତି। ମୁଁ ସେ ପରିତ୍ରାଣକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିପାରିବି କି ନାହିଁ, ସେଟା ମନେ ପକାଉଥିଲେ ମତେ ଆଖିରେ ଲୁହ ବାହାରି ଯାଉଛି। ସେ ଆହୁରି ପାଟି ବି କରଲା ନାଇଁ, କିନ୍ତୁ ମୁଁ କଣ କରିଦେଲି? ଯୀଶୁଙ୍କର କଥା କହିଦେଲି। ଆମେନ୍, ହାଲେଲୁୟା। କହିଦେଲି ମୋର ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କୁ ମୋର ସୁଯୋଗ, ଡରିବା ଦରକାର ନାହିଁ। ରାସ୍ତା କିଏ ଖୋଲିବେ? ପ୍ରଭୁ ଖୋଲିବେ। ଆମେନ୍, ହାଲେଲୁୟା। ପ୍ରଭୁ ଖୋଲିବେ ମୋର ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କର ମୋର କାମ ସେଇ ସତ୍ୟ ଜୀବନକୁ ଆମେ ଘୋଷଣା କରିବାର ଅଛି। ମୁଁ ୟା ବାକ୍ୟ ଆରମ୍ଭ କରିଛି, ଏମିତିରେ ତ ରଖିଦେବି ନାହିଁ ନା, କିଛି ଦେଖାଇବାର ଅଛି ଆପଣମାନଙ୍କୁ। ଆମେନ୍, ହାଲେଲୁୟା। କିଛି ଦେଖାଇବାର ଅଛି। ଆପଣମାନଙ୍କର ସାକ୍ଷ୍ୟରେ, ଆପଣମାନଙ୍କର ପ୍ରଭୁଙ୍କର କଥାରେ ଅନ୍ୟର ଜୀବନ ବଦଳିଯିବ। ଆପଣ ଚେଞ୍ଜ ହେଲେ ସେତିକି ନାହିଁ, ଆପଣ ପରିତ୍ରାଣ ପାଇଗଲେ ସେତିକି ନାହିଁ, ମୋର ପାଇଁ ମୁଁ ବଞ୍ଚୁଛି ସେତିକି ନାହିଁ। ମୋ ପ୍ରଭୁଙ୍କ ଲୋକମାନେ, ଆମେ ବଞ୍ଚୁ ବଞ୍ଚୁ ଅନ୍ୟ ପାଇଁ ମଧ୍ୟ ଚିନ୍ତା କରିବାର ଅଛି। ଆମେନ୍, ହାଲେଲୁୟା। ଅନ୍ୟ ପାଇଁ ମଧ୍ୟ ଆମେ ଚିନ୍ତା କରିବାର ଅଛି। କେଡ଼େ ବଡ଼ ବଡ଼ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଲୋକମାନେ ଏକା ଗ୍ରହଣ। ମୋ ଜଣେ ପଚାରିଲା, ତୁଇ ପୂଜାରୀ ପୁଅ ହେଇକରି ଏଡ଼େ ବଡ଼ ପୂଜାରୀ ପୁଅ ବୋଲବେ, ଏତେ ଭୟଙ୍କର ହେବ, ତୁମର ଗାଁରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେଠି ତୁମେ ମୁଖ୍ୟ ଲୋକ, ଆଉ ସେ ପରିବାରରୁ ତୁ କେମିତି ଯୀଶୁଙ୍କୁ ପାଇଲୁ? କାହିଁକି ତୁ ଯୀଶୁର ଲୋକ ହେଇଗଲୁ? କଣ ହେଲା ତତେ? ମୁଇଁ କହିଲି, ଯୀଶୁ ପାଖରେ ମୋର ଜୀବନ ବଞ୍ଚିବାର ରାସ୍ତା ଅଛି। ଆମେନ୍, ହାଲେଲୁୟା। ଯୀଶୁ ପାଖରେ ମୋର ଜୀବନ ବଞ୍ଚିବାର ରାସ୍ତା ଅଛି। ଦୁନିଆରେ ବଞ୍ଚିବାର ରାସ୍ତା ଅଛି, କିନ୍ତୁ ମରଲା ପରେ ରାସ୍ତା, ମରଲା ପରେ ରାସ୍ତା ନାହିଁ। କିନ୍ତୁ ମୁଁ ଜାଣିଲି ଯୀଶୁଙ୍କ ପାଖରେ ଏ ଜୀବନ ବଞ୍ଚିବାର ରାସ୍ତା। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ।
ହାଲେଲୁୟା। ମୁଁ ପଥ, ସତ୍ୟ, ଜୀବନ। ମୋ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରକୃତ ଖ୍ରୀଷ୍ଟମାସ କଣ ବୋଲି ଆପଣମାନେ କହୁଛି କି ତ୍ରାଣକର୍ତ୍ତା ଏଇ ଜଗତକୁ ଆସିଲେ, ଆମେ ତାଙ୍କର ସାକ୍ଷ୍ୟକୁ ଦେବାର ଅଛି। ଆଜିଠାରୁ ଆପଣମାନେ ଚିନ୍ତା କରନ୍ତୁ, ପ୍ରଭୁ, ମୁଁ କେମିତି ଅନ୍ୟକୁ ଆପଣଙ୍କର କଥା ଟିକେ କହିପାରିବି? ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଅନ୍ୟ କେମିତି ଆପଣଙ୍କର କଥା ମୁଁ ଜଣେଇ ପାରିବି? ସବୁଦିନ ଖାଇକରି ଶୋଉଛନ୍ତି, ସବୁଦିନ ଆପଣଙ୍କର ଘରେ ଆପଣ ରହୁଛନ୍ତି, ସବୁଦିନ ଆପଣ ଆରାମରେ ଜୀବନ କାଟୁଛନ୍ତି, କିନ୍ତୁ କେବେ ଅନ୍ୟ ପାଇଁ ଚିନ୍ତା କରିଛନ୍ତି କି ନାହିଁ? କଷ୍ଟ ବି ହେଇପାରେ, ଦୁଃଖ ବି ହେଇପାରେ, ତାଡ଼ନା ବି ହେଇପାରେ। ପ୍ରେରିତମାନଙ୍କୁ ଆପଣ ଦେଖିବେ, ମୋର ପ୍ରଭୁଙ୍କ ଲୋକମାନେ ବହୁତ କଷ୍ଟ ଉଠେଇ କରି ପ୍ରଭୁଙ୍କର କଥା ଅନ୍ୟ କହିଛନ୍ତି। ଆମେନ୍, ହାଲେଲୁୟା। ଆମର ଲୋକମାନଙ୍କୁ ଆପଣମାନେ ଦେଖନ୍ତୁ, ଆମରି ଆଦିବାସୀ ଭାଇମାନଙ୍କୁ କି ଆମରି ଲୋକମାନଙ୍କୁ ଆପଣ ଦେଖନ୍ତୁ, ସେମାନେ ମଦ ପିଇକରି ବୁଲିଲେ କିଏ ପଚାରିବେ ନା? କିଏ ପଚାରିବେ କି? ମଦ ପିଇକରି ଦାଣ୍ଡରେ ପଡୁଥିବେ, ଗଳା ଆଗୁଡ଼ି ହଉଥିବେ, ତାଙ୍କର କୁଆଡେ ସେ ବସ୍ତ୍ର ଯାକ ଉଡ଼ି ଯାଇଥିବ, କିଏ ପଚାରିବା ଲୋକ ନାଇଁ। କିନ୍ତୁ ବାଇବେଲ ଧରି ବାହାରନ୍ତୁ ତ କଣ କହିବେ? ଦେଖରେ, ଏ କଣ ହେଇଗଲା? ଯୀଶୁର ଲୋକ ହେଇଗଲା। ମାନେ ଜଗତ କଣ ଚାହୁଁଛି? ଆମେ ଭଲ ହେବାଟା ଜଗତ ଚାହୁଁନାହିଁ। ଜଗତ କଣ ଚାହୁଁଛି? ଏ ହିନସ୍ତିଆ ହେଇ ମରିଯାଉ, ଏ ନଷ୍ଟ ହେଇ ମରିଯାଉ। କିଏ କାନ୍ଦିବେ? ଯଦି ପୁଅ ନଷ୍ଟ ହଉଛି, ମା ବାପା କାନ୍ଦିବେ। ଅନ୍ୟ ଲୋକ କାନ୍ଦିବେ କି? କାନ୍ଦିବେ ନାହିଁ। ସେହିପରି ଆମର ଲୋକ ନଷ୍ଟ ହଉଛନ୍ତି ପାଇଁ କିଏ ଦୁଃଖ କରୁଛନ୍ତି? ପ୍ରଭୁ ଦୁଃଖ କରୁଛନ୍ତି। ଆମେ ହାଲେଲୁୟା। ପ୍ରଭୁ ଦୁଃଖ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏତିକି ମନେ ରଖନ୍ତୁ, ଆପଣଙ୍କୁ ପ୍ରଭୁ କେବେ ଛାଡ଼ିବେ ନାହିଁ କି କେବେ ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ଏଥିପାଇଁ ଆପଣଙ୍କୁ ମତେ ସେ ଜୀବନର କଥା ଅନ୍ୟକୁ ଆମେ ଜଣାଇ ଦେବାର ଅଛି। ମୁଁ ଆପଣମାନଙ୍କୁ ଟପିକ ଆଡ଼କୁ ନେଉଛି, ମୁଖ୍ୟ କଥା ଆଡ଼କୁ ଆପଣମାନଙ୍କୁ ନେଉଛି। ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦେଇକି ଅଳ୍ପ ସମୟ ଶୁଣନ୍ତୁ। ମୁଁ କେତେବେଳେ ବନ୍ଦ କରିଦେବି ମୁଁ ବି ଜାଣିନାହିଁ। ପ୍ରଭୁ ମୋତେ ଯେତିକି ଚଳେଇବେ, ମୁଁ ଚଳେଇବି, ବନ୍ଦ କରିଦେବି। ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ ପ୍ରଭୁ କଥା ଶୁଣିବା ପାଇଁ ସୁଯୋଗ ଦେବେ। ଯଦି ଶୁଣୁନାହାନ୍ତି, କାହା କଥା ଶୁଣେଇବେ ସେ? ସେଠି ଆପଣ ପ୍ରସ୍ତୁତ ହେଇକି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ ସମୟ ଜାଗ୍ରତ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ। ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି। ମୁଁ କହୁଥିଲି ନା, ଯିଏ ଶୁଣିବ ସେ ଭଲ ହେବ। ହାଲେଲୁୟା। ଯିଏ ଶୁଣିବ ସେ ଭଲ ହେବ। ମୋ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ କି ପ୍ରେରିତ ମାନଙ୍କର ଦ୍ୱାରା ଆମେ ଶୁଣୁଛୁ କି ଆମେ କଣ କରିବାର ଅଛି କି ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଅନ୍ୟକୁ ଜଣାଇବାର ଅଛି। ଆମେ ହାଲେଲୁୟା। ଖ୍ରୀଷ୍ଟମାସ ମାନେ କଣ କି ସେଇ ସାକ୍ଷ୍ୟକୁ ଆମେ ଅନ୍ୟକୁ ଜଣାଇବାର ଅଛି। ଗୋଟେ ଡେଞ୍ଜର ଜାଗାରେ ଜଣେ ଯାଉଛନ୍ତି। ଆସନ୍ତୁ, ଆମେ ତାଙ୍କ ବିଷୟରେ ଆମେ ଦେଖିବା ଟିକେ। ସେଇ ପ୍ରେରିତ 8 ପର୍ବ 9 ପଦ ଆମେ ପାଠ କରିବା। ପ୍ରେରିତ 8 ପର୍ବ ତାର 9 ପଦ ପଢିବା। ଫଟାଫଟ ପଢିବାକୁ ସାହାଯ୍ୟ କରନ୍ତୁ। ହଁ।
କିନ୍ତୁ ଶିମୋନ ନାମକ ଜଣେ ଲୋକ ଏଥି
କିନ୍ତୁ ଶିମୋନ ନାମକ ଜଣେ ଲୋକ ଏଥିପୂର୍ବେ ସେଇ ନଗରରେ କୁହୁକ କର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଶମରଣୀୟ ଜାତିକି ଆଚମ୍ବିତ କରୁଥିଲା। ଆମେ ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଆମେ ଦେଖୁଛୁ, ଏହାଙ୍କର କଥା ତ ଆମେ ସମସ୍ତେ ଜାଣିଛୁ। ଆମେ ହାଲେଲୁୟା। ଆମ କଥା ଆମେ ସମସ୍ତେ ଜାଣିଛୁ। ମୋର ପ୍ରଭୁଙ୍କ ଲୋକମାନେ, ଏ ଶମରିଆ ପାଟଣାରେ ଏ କଣ ହେଇଯାଇଛି କି ଜଣେ ପ୍ରଭୁ ବନି ଯାଇଛି। କଣ ବନି ଯାଇଛି? ଏ ପ୍ରଭୁ ବନି ଯାଇଛି। ଲୋକ ସବୁକୁ ବାୟା ହେଇଯାଉଛନ୍ତି, ଛୋଟରୁ ବଡ ପର୍ଯ୍ୟନ୍ତ ଆକୁ ଗୁଲାମୀ ହେଇଯାଇଛନ୍ତି ଲୋକ। ସେ କଣ କରୁଛି ପୁଣି? କି କାମ କରୁଛି? କୁହୁକ କର୍ମ। କଣ କୁହୁକ କର୍ମ ମାନେ? ଯନ୍ତ୍ର ମନ୍ତ୍ର କରୁଛି। କଣ କରୁଛି ସେ? ଅଣ୍ଡାକୁ ପାଟି ଆଡ଼େ ପଶାଉଛି ଆଉ ନାକ ବାଟେ ବାହାର କରୁଛି। କିସ୍ କରୁଛି? ବାଡ଼ିକୁ କାନରେ ପଶାଉଛି ଆରେ ଏ ବାଟେ ବାହାର କରୁଛି। ଲୋକମାନେ ଦେଖି ବା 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 ବା। ମତେ ମନେ ଅଛି, ଆମ ଗାଁରେ ମୁଁ କହୁଥିଲି ନା, ଯାତ୍ରା ହୁଏ ସେତେବେଳକୁ ଏଇସବୁ ଆଣୁଥିବାର। ସେତେବେଳେ ଜଣେ ଭାଇକୁ ଗୋଟେ ଲୋକ କଣ କଲା, ଗୋଟେ ଜାଗାରେ ପଶେଇ ଦେଇକି ବାନ୍ଧିଦେଲା। ବାନ୍ଧି ଦେଇକି ଦୌଡ଼ି ଗୋଟେ ଲମ୍ବେଇକି ଧରଲା। ତାପରେ ସେ ଭାଇକୁ ବାନ୍ଧି ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ତାକୁ। ସେ ବାନ୍ଧି ଦେଇଛି। ଏମିତି ଆଶ୍ଚର୍ଯ୍ୟ ବିଷୟ ମାନଙ୍କୁ ଲୋକ କଣ କରିବେ? ଦେଖୁଥିବେ। ଆଜି ଦୁନିଆରେ ବି ସେମିତି ଆକା, ଆଜି ଦୁନିଆରେ ବି ସେମିତି ଆକା। ସିରିଏଲ କେମିତି ଦେଖୁଥିବେ? କେମିତି ଦେଖୁଥିବେ? ସେ ସିରିଏଲରୁ ଭୂତ ବାହାରି ଏଇ ଆଖି ଦିଟା ଫୁଟେଇ ଦେତା, ସେମାନେ କେମିତି କରିଥାନ୍ତେ? ଆଉ ଦେଖତେ ନାଇଁ ନି। କି ନହେଲେ ଦୂତ ବାହାରି କରି ସେ ମଝି ରାତିରେ ଏ ସିରିଏଲକୁ ଦେଖି ଦେଖି, କେତେ ସିରିଏଲ ଦେଖି ଦେଖି ଏମିତି ହେଇ ବସିଥିବେ। କାହିଁକି ମା କାନ୍ଦୁଛୁ? ଏ ଟିଭି ତୋର ମୁଣ୍ଡରେ ଫୁଟାଇ ଦେବି ହେଲେ ବୋଲି ଦୂତ ବାଲା ସେ ମୁଣ୍ଡରେ ଫୁଟାଇ ଦେତା, ସେତେବେଳକୁ ବେଶୀ। ଏମିତି ଯଦି କିଏ ଅଛ, ଆଜିରୁ ଛାଡ଼ିଦିଅ। ହାଲେଲୁୟା।
ଆଜି ଛାଡ଼ିଦିଅ, ପ୍ରଭୁ ଆମର ଭଲ ପାଇଁ ହିଁ କହିବେ। ବହୁତ ଲୋକ ମୋବାଇଲ ଦେଖି ଦେଖି ଥିବେ, ଏମିତି କରୁ କରୁ କେତେ ଦିନ ହେବ? ଗୋଟେ ସେଟା ବୁଢା ବୁଢୀ ଲୋକ ପାଇଁ ମୁଁ କହୁନାହିଁ କି ବୃଦ୍ଧ ବୃଦ୍ଧା ଲୋକ ପାଇଁ କହୁନାହିଁ, ଯୁବା ଯୁବତୀ ମାନଙ୍କ ପାଇଁ ମୁଁ କହୁଛି। ଗୋଟେ ଝିଅକୁ ଅନଲାଇନ ପାଠ ବୋଲେ ନା ମୋବାଇଲ କିଣିଦେଲେ ଭିତରିକୁ, ସେ କିସ୍ କରୁଛି, ପାଠ ପଢୁନାହିଁ, ସାଲ ଗୁଡେ ହେଇକରି ଦେଖୁଛି ସେ ମୋବାଇଲ। ତାର ମା କି ତାର ବାପା କହିଲେ କାଟି ଦଉଛି, ଆରେ ସେ ପଢିଲା ପରେ କି ନହେଲେ କଣ କରଲା ପରେ। ଏମିତି ଗୋଟେ ଟାଇମ ଆସିଲା, ସେ ଲାଷ୍ଟକୁ ଅକ୍ଷର ଦେଖିପାରୁ ନାଇଁ। ଡାଡି, ଆଖି ଝାଲିଆ ଝାଲିଆ होता है ବୋଲା। କଣ କହିଲା? ଆଖି ଝାଲିଆ ଝାଲିଆ होता है ବୋଲା। ଚାଲ ମା ହେଲେ ମେଡିକାଲ ଯିବା। ମେଡିକାଲ ନେଇକି ଦେଖା, ଡକ୍ଟର କହୁଛି ତୁମର ଝିଅ କୋଉ ଗୋଟେ ଉଜ୍ଜଳରେ ବେଶୀ ଆଖିକୁ ଦେଖୁଛି। ଯୀଶୁ କଣ କହିଲେ? ମୁଁ ଜଗତର ଏ ସେ ଜ୍ୟୋତିକୁ ଦେଖିଲା କାଇଟା, ଏ ସେ ଜ୍ୟୋତିକୁ ଦେଖିନାହିଁ। ସେ ଜ୍ୟୋତିକୁ ଯଦି ଦେଖିଥାନ୍ତା, ସେ ବାଇବଲରୁ ସେ ବାକ୍ୟ ଜ୍ୟୋତିକୁ ଦେଖିଥାନ୍ତା, ତାର ଜୀବନ କଣ ହେଇଥାନ୍ତା? ଭଲ ହେଇଥାନ୍ତା। ଏ କୋଉ ଜ୍ୟୋତିକୁ ଦେଖିଲା? ସେ ମୋବାଇଲ ଭୂତ ଜ୍ୟୋତିକୁ ଦେଖିଲା। ପ୍ରଭୁଙ୍କ ଲୋକମାନେ, ଲୋକ କୋଉ ବିଷୟରେ ଆକର୍ଷିତ ହୁଅନ୍ତି ଜାଣିଛନ୍ତି? ଆଶ୍ଚର୍ଯ୍ୟ। आपका पास, मेरा पास वो आश्चर्य है। आमेन, हालेलुया। ଆପଣଙ୍କର ମୋର ପାଖରେ ସେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ସେଇ ପ୍ରଭୁ ଅଛନ୍ତି ଆମର ସହିତ। ଏଇ କଥା ଭୁଲି ଯାଆନ୍ତୁ ନାହିଁ। ଏ କଣ କରୁଛି ପୁଣି ସିମନ? ଏ ସିମନ କଣ କରୁଛି? ଏ କୁକର୍ମୀ ସିମନ କଣ କରୁଛି? ଯାଦୁବିଦ୍ୟା, ତାନ୍ତ୍ରିକ କାମ ଯାକ, ଭୟଙ୍କର କାମ କରୁଛି। ସେ ଛୋଟରୁ ବଡ ଲୋକ ସବୁ ତାକୁ ଦେଖି ତାର ଦାସ ତ ହେଇଗଲେ ଏମାନେ। ଏକ ପ୍ରଭୁ, ଏକ ମହାପ୍ରଭୁ, ଏକ ଭୟଙ୍କର, ଏକ ଭୟଙ୍କର, ଏକ ଭୟଙ୍କର। ଆଜି ଆମ ଜୀବନ ଏମିତି ଦୁନିଆରେ କିଛି ବିଷୟକୁ ଦେଖିକି ଆଶ୍ଚର୍ଯ୍ୟରେ ହଜି ଯାଇଛୁ କି? ଜାଗ୍ରତ, ଜାଗ୍ରତ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମେ ଦେଖୁଛୁ ତାକୁ କଣ ବୋଲି ସେ ଜାଗାରେ ଆମେ ଦେଖୁଛୁ। ପ୍ରଭୁଙ୍କ ଲୋକମାନେ, ଗୋଟେ ପଦ ଦେଖନ୍ତୁ, ପଢନ୍ତୁ, 12 ପଦ ପଢନ୍ତୁ, କଣ ଲେଖା ହେଇଛି 12 ପଦରେ, 8ର 12ରେ।
କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାକୁ ସେମାନେ ଯେତେବେଳେ ତାହାଙ୍କ କଥା
ଓକେ, 10 ପଦ, 10 ପଦ। ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି ତାହାକୁ ମାନ୍ୟ କରୁଥିଲେ। କାହାକୁ? ଏ କୁକର୍ମୀକୁ, ଏ ତାନ୍ତ୍ରିକକୁ। କଣ କରୁଛନ୍ତି? ସମସ୍ତେ ଛୋଟରୁ ବଡ଼ ପରି ତାକୁ ମାନୁଛନ୍ତି। ଏବେ ଆଜି ଅନେକ ଲୋକ ସେହିପରି ଯୋଉଟାକୁ ବିଶ୍ୱାସ କରିବେ ତାକୁ ହିଁ ଧରିକରି ରହିବେ ଦୁନିଆରେ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମତେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଡିବ। ଆମେନ୍, ହାଲେଲୁୟା। ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଡିବ। ଆପଣଙ୍କୁ ଆଉ ଟିକେ ମୁଁ କିଛି କହିବି, ଟିକେ ବୁଝିବା ପାଇଁ, ଟିକେ ଭିତରକୁ ନେଇ କହିବି କିଛି କଥା। ଏ କେମିତି କାମ କରୁଛି, ସେ ଗାଁର ଲୋକ ସବୁ ତାର ପାଇଁ ବାୟା। ସେ ଗାଁର ଲୋକ ସେ ଲୋକର ନାଁରେ କାହାକୁ ଯଦି କହିବେ, ସେ ଲୋକର ନାଁ କିଏ ଯଦି କହିବ, ତାକୁ ଦରକାର ପଡ଼ିଲେ ମାରିବି ପକେଇବେ। ଏଇ ପ୍ରକାର ଭୟଙ୍କର ସେ ପାଟଣାକୁ, ସେ ସହରକୁ ସେ ଜଣେ ମହାନ ହେଇଯାଇଛି, ସେ ଜଣେ ପ୍ରଭୁ ହେଇଯାଇଛି, ସେ ସବୁ ହେଇଯାଇଛି। କଣ କରୁଛି? ଲୋକଙ୍କୁ ଫୁସରାଉଛି, ଲୋକଙ୍କୁ ଠକୁଛି, ଲୋକଙ୍କୁ ଆଶ୍ଚର୍ଯ୍ୟ ବିଷୟ ଯାକ ଦେଖାଉଛି। ଆଜି ଆମର ଲୋକମାନେ ପ୍ରଭୁଙ୍କର ଲୋକ କାହିଁକି ଜାଣିପାରୁନାହାନ୍ତି ଜାଣିଛନ୍ତି? ସେମାନଙ୍କର ଆଖି କଣ ହେଇଯାଇଛି? ଅନ୍ଧ ହେଇଯାଇଛି। ସେମାନେ ଦୃଶ୍ୟ ବିଷୟ ପ୍ରତି ଆସକ୍ତ ହେଇଯାଇଛନ୍ତି। କିନ୍ତୁ ଏହି ମୋର ଭାଇ ଭଉଣୀମାନେ, ମୋର ମା ବାପା ମାନେ ପରିତ୍ରାଣ ପାଇବା ପାଇଁ ହେଲେ ଆପଣ ମୁଁ କାନ୍ଦିବା ପାଇଁ ପଡିବ। ଆମେନ୍, ହାଲେଲୁୟା। ଆପଣ କାନ୍ଦିବା ପାଇଁ ପଡିବ। ସେମାନେ ଆଜି ଜାଣିବେ ନାହିଁ, କାଲି ବି ଜାଣିବେ ନାହିଁ, କିନ୍ତୁ ଦିନ ଆସିବ ଆମେ ବି ସେମିତି ଏକା ଥିଲୁ। ପୂଜାରୀ ବେଟା ବୋଲେ ସାଟା ଫାଟା ପାଟା ନାଇଁ। 10ଟା ସାଙ୍ଗ ପାଖରେ ଥିବାର କାକେ ଦେଖିଲେ ଗୁର୍ଦା, କାକେ ଦେଖିଲେ ଲାତ, କାକେ ଦେଖିଲେ ବିଦା, ଲଗାଇ କରିବା କାମ ଚାଲୁଥିବ। ଏ ମଝିରେ ମୋର ସ୍ତ୍ରୀ ହେଇକି ମୁଁ ଯାଉଛୁ, ଜଣେ ଭାଇ ବାଇକରେ ଆସିଲେ, ମତେ ଦେଖିଲେ ଆଉ ମୋ ସ୍ତ୍ରୀ ସେ କହୁଛନ୍ତି, "ମା, ମା, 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 ଏ ସୀତାରାମ ସାନ୍ଟା ନାହିଁ ମା, ଏ କଣ ନାହିଁ, ସାନ୍ଟା ନାହିଁ।" ମୁଁ ପଚାରିଲି, କଣ ହେଲା ଭାଇନା? ତୁ କଲେକ୍ଟର ପରି ଲୋକ ବି ଛିଡା ହେଇକରି କଥା ହେଇଦେବା ଲୋକ, କିନ୍ତୁ ତୁ କେମିତି ଏମିତି ହେଇଗଲୁ ମୁଁ କିଛି ଜାଣିପାରୁ। ମୁଁ ଯୀଶୁଙ୍କର ପାଇଁ ଏମିତି ହେଲି। ଆମେନ୍, ହାଲେଲୁୟା। ମୁଁ ଯୀଶୁଙ୍କୁ ପାଇଥିବାରୁ ମୁଁ ଏମିତି ହେଲି। ମୋର ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆପଣଙ୍କ ଜୀବନରେ, ମୋ ଜୀବନରେ ଏ ଆଶ୍ଚର୍ଯ୍ୟ ବିଷୟ ପ୍ରତି ଦୃଷ୍ଟି ରଖିବା ଦରକାର ନାହିଁ। ଆମେ ଯୀଶୁଙ୍କ ପ୍ରତି ଦୃଷ୍ଟି ରଖିବା। ଏବେ ଏ କୁହୁକ ଏ ସିମନ ପାଖ କିଏ ପହଞ୍ଚନ୍ତି ଆଜ୍ଞା? ଫିଲିପ ପହଞ୍ଚୁଛି। ଆମେନ୍, ହାଲେଲୁୟା। ଫିଲିପ ପହଞ୍ଚୁଛି। କଣ ନେଇକି ପହଞ୍ଚୁଛି? ଯୀଶୁଙ୍କର ସାକ୍ଷ୍ୟ ନେଇକି ପହଞ୍ଚୁଛି। ଜୋରଦାର ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯୀଶୁଙ୍କର ସାକ୍ଷ୍ୟ ନେଇକି ପହଞ୍ଚୁଛି ପ୍ରଭୁଙ୍କ ଲୋକମାନେ।
ଯୀଶୁଙ୍କ କଥା ନେଇକି ପହଞ୍ଚୁଛି, ତାକୁ କିଏ କହିବା ଲୋକ ନାହିଁ, ତାର ସାମ୍ନାରେ କିଏ ଛିଡା ହେବା ଲୋକ ନାହିଁ, ତାକୁ କିଏ ତାର ସାମ୍ନାରେ ଉଭା ହେବା ଲୋକ ନାହିଁ, ତାର ସମ୍ମୁଖରେ କିଏ ବି କିଛି ଜବାବ ଦେଇପାରିବା ଲୋକ ନାହିଁ। କିନ୍ତୁ ସେଇ ଜାଗାରେ ଜଣେ ପହଞ୍ଚୁଛି। ଆମେନ୍, ହାଲେଲୁୟା। ତାକୁ ପଠାଯାଉଛି ସେ ଜାଗାକୁ। ଆଜି ସେଇ ବ୍ୟକ୍ତି ଆପଣ ମୁଁ ହେବା କି? ଆଜି ସେଇ ଲୋକ ଆପଣ ମୁଁ ହେବା କି? ଆପଣ ସେହିପରି ଜଣେ ପ୍ରଭୁଙ୍କର ସାକ୍ଷ୍ୟ ପହଞ୍ଚାଇବା ଲୋକ ଆପଣ ଯଦି ହେବା, ମୋ ପ୍ରଭୁଙ୍କ ଲୋକମାନେ, ସେଇ ଜାଗାରେ ଯାହା ଘଟିଛି ତାହା ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟିବ। ସେ ପହଞ୍ଚିଲା। ସେ ପହଞ୍ଚିଲା ପରେ ଆମେ ଦେଖୁଛୁ, 12 ପଦରେ ସେ ଘୋଷଣା କରୁଛି, କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାପ୍ତିଜିତ ହେବା ପାଇଁ ଲାଗିଲେ। ମୋ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ସୁଯୋଗ ମିଳିଛି ସତ୍ୟକୁ ଘୋଷଣା କରିବା। हम क्या सोचते हैं? ନାଇଁ, ସେଠି ଯିବାର ନାହିଁ, ସେମାନେ ଶୁଣିବେ ନାହିଁ, ସେମାନେ ଶୁଣିବେ ନାହିଁ, ସେମାନେ ଶୁଣିବେ ନାହିଁ। ଓକେ, ନ ଶୁଣନ୍ତୁ, କିନ୍ତୁ ଆମର କାମ କଣ? ତାଙ୍କୁ ପ୍ରେମ କରିବାଟା। ଆମେ ହାଲେଲୁୟା। ଆମର କାମ କଣ? ତାଙ୍କ ପାଇଁ ଚିନ୍ତା କରିବାଟା। ହଜି ଯାଇ ଥିଲି ମୁଁ ପାପ ଅନ୍ଧାର ପଥରେ, ଖୋଜି ଖୋଜି ମତେ ଆଣିଲ ଉଜ୍ଜଳରେ। ଆମେ ଦେଖୁଛୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କି ଏହିପରି ଗୋଟେ ବ୍ୟକ୍ତିଙ୍କ ପାଖକୁ, ସେ କୁକର୍ମୀ ସିମୋନ ପାଖକୁ ଫିଲିପ ଯାଉଛନ୍ତି। 10 ପଦରେ ତାର ପାୱାର ଆମେ ଦେଖୁଛୁ। ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି ତାହାକୁ ମାନ୍ୟ କରୁଥିଲେ, ତାକୁ ଭୟ କରୁଥିଲେ, ତାକୁ ମାନୁଥିଲେ, ତାର ଦାସତ୍ୱ ହେଇଯାଇଥିଲେ। କିନ୍ତୁ ସେଇ ଜାଗାକୁ ପ୍ରଭୁଙ୍କର ସାକ୍ଷ୍ୟ, ପ୍ରଭୁଙ୍କର ସୁସମାଚାର ନେଇକରି ପ୍ରଭୁଙ୍କର ବ୍ୟକ୍ତି ଜଣେ ଯିବାର ଆମେ ଦେଖୁଛୁ। ଆମେ ହାଲେଲୁୟା। ଆମେ ଦେଖୁଛୁ ମୋର ପ୍ରଭୁଙ୍କ ଲୋକମାନେ। आज क्रिसमस क्या होता है? ଗୋଟେ ଗୋଟେ ଜାଗାରେ ତ କୋଉଠି ଭୋଜି ମାନଙ୍କର ଯିବେ, ଭୋଜି ମାନଙ୍କର ଯିବେ, କାହାକୁ ଯଦି ଗୋଟେ ଦୁଇଟା ପିସ୍ ପଡିନାହିଁ, ସେଠି କଣ ହେଇଯିବ? ମତେ ସେ ବଣ୍ଟା କରିବା ଲୋକ କିଏ ବଣ୍ଟା କରଲା, ମୋର ମୁହଁ ଦେଖି ଦେଖି ବଣ୍ଟା କରଲା। ଆମଟି ପ୍ରାୟ ଭୋଜି କରିବୁ ନାହିଁ, ଖାଲି ପ୍ରାର୍ଥନା। ଆମେ ହାଲେଲୁୟା। ଆମର ତାଙ୍କେ ଲାଷ୍ଟରେ ବସୁଛନ୍ତି, ତାଙ୍କର ପ୍ରାଚୀନ ବାବୁ ଆମର। ଆମଟି ଭୋଜି ପୂଜା ନେଇ ହଗା। କାହିଁକି? ଏ ଭୋଜି ପୂଜା କଲେ ଦୁନିଆ ଧାନ୍ଦା। ସେଥିପାଇଁ ବାକ୍ୟର ଭୋଜି ଫୁଲ ଦେଇଦେବୁ, କୁଟକୁଟା ଖାଇଦେବେ, ଚୁପଚାପ ହେଇ ପଲାଇବେ, ଘରେ ଯୋଉଟା ଯୋଉଟା ଖାଇକରି ଶାନ୍ତିରେ ଶୋଇପଡ଼ିବେ। ଏବେ କେମିତି ଖ୍ରୀଷ୍ଟମାସରେ ଯାଉଛନ୍ତି ଫିଲିପ? ବେକରେ କାତି। କେମିତି ଖ୍ରୀଷ୍ଟମାସ ଆଜ୍ଞା? ଯଦି ଜୀବନ ବି ଯାଇପାରେ। ସେ ଜାଗାରେ ଯାଉଛନ୍ତି କାର କଥା ଧରି କରି? ଯୀଶୁଙ୍କର କଥା ଧରି। ଆମେନ୍, ହାଲେଲୁୟା। ଯୀଶୁଙ୍କର ଧରିକି ଯାଉଛନ୍ତି ମୋର ପ୍ରଭୁଙ୍କ ଲୋକମାନେ। ଆପଣମାନଙ୍କ ସମ୍ମୁଖରେ ଉଭା ହେବାର ଆମର ଯୋଗ୍ୟତା ନାହିଁ। ଆପଣମାନଙ୍କ ସମ୍ମୁଖରେ ଆମେ ଏଇ ମୁଖକୁ ଆପଣମାନଙ୍କ ସମ୍ମୁଖରେ ବ୍ୟବହାର କରିବା ଯୋଗ୍ୟତା ନାହିଁ। କିନ୍ତୁ ପରମେଶ୍ୱରଙ୍କ ପ୍ରେମ ଦୟାରେ ଶକ୍ତିଯୁକ୍ତ କଥା ଆପଣମାନେ କହିବା ପାଇଁ ଆମେ ଆସିଅଛୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦେଇଥିବା ଦର୍ଶନ, ନିଶ୍ୱାସ ଥିବା ସମୟରେ ଅନ୍ୟକୁ ସତ୍ୟତା ଜଣାଇ ଦିଅ। ନିଶ୍ୱାସ ଥିବା ସମୟରେ ସତ୍ୟତା ଜଣାଇ ଦିଅ, କାରଣ विचार में देखा होगा। କୋଉଠି देखा होगा? हाँ। तुम कैसे घूमता था इधर, ହାଲୋ ଯାଉଥିଲ ବୋଲବେ ବହୁତ ଲୋକ। ଆଗକୁ ଯାଇକରି ବାକି ଅଛ କି ନାହିଁ କଣ ବୋଲୁଥିବେ? इधर कहते हैं घर में ଯାଉଥିଲ ବୋଲବେ। ସିଆଡ଼େ ଗଲା ପରେ ବାଟରେ ଅଛ କି ନାହିଁ। ଫୋନ ଭାଇ ମାନେ କିଏ ଥିଲେ ଜାଗ୍ରତ। ଆପଣ ଏଠି କିଏ ଦେଖୁନାହାନ୍ତି ବୋଲି ଭାବୁଥିବେ। उधर से कैमरा लगा हुआ है, उधर से कैमरा लगा हुआ है। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଆମେ ସବୁବେଳେ ଜାଗ୍ରତ ହେଇକି ରହିବା ପାଇଁ ପଡିବ। ଦିନ ଆସିବ, ପ୍ରଭୁଙ୍କର ସମ୍ମୁଖ ଉଭା ହେବା, ପ୍ରଭୁଙ୍କର ସମ୍ମୁଖ ସମୟରେ ତୁମର ଚିତ୍ର ଦେଖାଇଦେବେ। କଣ ଦେଖାଇଦେବେ? ଚିତ୍ର। ତୁମେ ଚର୍ଚ୍ଚରୁ ବାହାରିଲା ବେଲେ ବାହାରୁ ବାହାରୁ କଲେ କୋଉଠି ରଖିଥାଉଛ? ଗୋଟେ ଲୋକ ପୁଣି ଦାନ ପକାଉଛୁ ବୋଲି ଭାଙ୍ଗ ପକେଟ ପକାଇଦେ। କଣ ଦାନ ପକାଉଛି ବୋଲି ପୁଣି ବଞ୍ଚିବେ ତ ବଞ୍ଚିବ, ପାକ୍କା ଖ୍ରୀଷ୍ଟିଆନ ଜୀବନ ବଞ୍ଚନ୍ତୁ। ଆମେନ୍, ହାଲେଲୁୟା। ଯଦି ନାଇଁ, ତେଲୁଗୁ ମେ ପାନିକି ରାତୁ କାମରେ କିଛି ଆଇବ। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଫିଲିପ ଏଣ୍ଟ୍ରି ମାରିଲେ।
ଫିଲିପ ଏଣ୍ଟ୍ରି ମାରିକି, ୱାଓ, ସେଠି ଯାଇକରି ସେ କଣ କରୁଛନ୍ତି? ଖ୍ରୀଷ୍ଟଙ୍କର ସାକ୍ଷ୍ୟ ସୁସମାଚାର ସେଇ ଜାଗାରେ ସେ ଘୋଷଣା କରୁଛନ୍ତି। ମୋର ପ୍ରଭୁଙ୍କ ଲୋକମାନେ, ଆମେ ସେଇ ପଦ ପଢିଲୁ 12ରେ। କିନ୍ତୁ ଫିଲିପ ଈଶ୍ୱରଙ୍କର ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ସେତେବେଳକୁ ସିମନର ବାଟ ଅନ୍ଧାର ହେଇଗଲା। କଣ ହେଇଗଲା? ଆର ବାଟ ଅନ୍ଧାର ହେଇଗଲା। ଦାସ ଦାସୀ ମାନେ କଣ ବୋଲି ଭାବୁଛନ୍ତି? ପ୍ରଭୁଙ୍କର ଲୋକମାନେ କଣ ଭାବୁଛନ୍ତି? ଚାଲିଲେ ଭୂତ ଡରିକି ପଳେଇବାର। ଆପଣ ଏଇଠି ପ୍ରାର୍ଥନା କଲେ ଦିଲ୍ଲୀରେ କାମ କରିବାର ଅଛି। ଆପଣ ଏଇଠି ଲୁହ ଢାଳିବେ, ଅନ୍ୟର ଜୀବନରେ କାର୍ଯ୍ୟ ହେବାର ଅଛି। କାଲି ଗୋଟେ ପ୍ରୋଗ୍ରାମରେ ଥିଲୁ, ମୁଁ ଗୋଟେ ପ୍ରୋଗ୍ରାମରେ ଯିବାର ଥିଲା। ମୋ ଜଣେ ମ୍ୟାଡମ ଫୋନ କରିଥିଲେ। ସେ ମ୍ୟାଡମଙ୍କର ସ୍ୱାମୀ କଲେଜ ଲେକ୍ଚର ଅଛନ୍ତି। ସେ ମ୍ୟାଡମ ମଧ୍ୟ ଗୋଟେ ସ୍କୁଲରେ କାମ କରୁଛନ୍ତି। ତାଙ୍କର ଝିଅ ଖେଳିବାକୁ ଯାଇଛନ୍ତି। ତାଙ୍କର ଝିଅଙ୍କର ଦେହ ଅସୁସ୍ଥ ହେଇଗଲା। ସେ ଖେଳିବାର ଅଛି, ପୁଣି ଖେଳିକି ଜିତିବାର ଅଛି। ସେ ଯାଜପୁରରେ କୋଉଠି ଖେଳୁଛନ୍ତି, ସେଠି ଖେଳିବେ, ଖେଳିଲା ପରେ ସିଲେକ୍ଟ ହେଲେ ଦିଲ୍ଲୀ ଯିବେ। ସେ ମ୍ୟାଡମ ମତେ ଫୋନ କଲେ, ଆଜ୍ଞା ଟିକେ ପ୍ରେୟର କରନ୍ତୁ ଆଜ୍ଞା, ଦୟାକରି, ଝିଅ ଅସୁସ୍ଥ ହେଇଗଲା ଆଜ୍ଞା, ଖେଳିବା ସମୟ ପଳେଇ ଆସିଛି, 5 ମିନିଟ ପରେ ଖେଳିବ ପୁଣି ଆଜ୍ଞା, ପ୍ଲିଜ ଆଜ୍ଞା ପ୍ରାର୍ଥନା ଟିକେ କରନ୍ତୁ। ମୁଁ କହିଲି, ଝିଅକୁ ଟିକେ କନେକ୍ଟ କର। ଝିଅ କନେକ୍ଟ ହେଲା ନାହିଁ। ମୁଁ କହିଲି, ଆପଣଙ୍କୁ ଆପଣ ଲାଇନରେ ରୁହନ୍ତୁ, ମୁଁ ପ୍ରାର୍ଥନା କରିଦେବି। ପ୍ରଭୁ, ତୁମର ରକ୍ତ ଝିଅ କୋଉଠି ଥିଲେ ମଧ୍ୟ ତାଙ୍କ ଉପରେ ଛିଞ୍ଚୁଅଛୁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦିଅ, ବିଜୟ ଲାଭ ଦିଅ। ଆମେନ୍, ହାଲେଲୁୟା। ବିଜୟ ଲାଭ ଦିଅ। ମୁଁ ସେବାରେ ଅଛି, ପ୍ରାର୍ଥନା ଅଛି। କାଲି ପ୍ରାର୍ଥନା ସମୟରେ ସେ ମତେ ଫୋନ କଲେ, ଆଜ୍ଞା ଧନ୍ୟବାଦ ଆଜ୍ଞା, ଝିଅ ଜିତି ଯାଇଛି ଆଜ୍ଞା। ଆମେନ୍, ହାଲେଲୁୟା। ଝିଅ ଜିତି ଯାଇଛି ଆଜ୍ଞା। ପ୍ରଭୁଙ୍କର ଦାସ ଦାସୀ ମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ଏଠି ଆମେ କଣ କରିବାର ଅଛି? ପ୍ରଭୁଙ୍କ ସହିତ ଆମେ ବଢିବା, ଆମ ଜୀବନରେ କାମ ହେବ। ଅନେକ ମୁଁ କହିବି, ସମୟ ଅଭାବ ତ ମୁଁ କହୁନାହିଁ, ଅନେକ କଥା ଅଛି। ରାୟଗଡ଼ା ଜିଲ୍ଲା ସେ ସିଟିରେ ଗୋଟେ ପିଲା, ତାର ପୁଅ ମରିଗଲା। ତାର ପୁଅ ମରିଗଲା, ଡକ୍ଟର ଘୋଷଣା କରିଦେଲା, ଏଇ ତୋର ପିଲା ମରିଗଲା, ନେଇ ଯା। ପ୍ରାଇଭେଟ ମେଡିକାଲରେ ଡକ୍ଟର ଚେକ୍ କରିକି ପଠେଇଦେଲା। ରାସ୍ତାରେ କାନ୍ଦି କାନ୍ଦି ଆସୁଛି ସେ। ସେ ମତେ ଫୋନ କଲା, ଆଜ୍ଞା କଣ ହେଲା ଭାଇ? ନା ଆଜ୍ଞା, ମୋର ପୁଅ ମରିଗଲା ପରେ ଡକ୍ଟର କହିଲା। କିଏ କହିଲା ମରିଗଲା ବୋଲି? वो बात जो बोलते हमें ना, आप है ना, हमारा से नहीं आना चाहिए, मसीह से आना चाहिए हमें। हालेलुया। ଆମେ ଯାହା ବି ଆମେ ବାହାର କରିବା, ପ୍ରଭୁଙ୍କ ବାହାର କରିବା। ଆଜି ଅନେକ ଲୋକ ମୁଖରେ ଖରାପ କଥା କହିବାର ଛାଡି ନାହାନ୍ତି। ଏ ଜାଗାରେ ଖରାପ କଥା, ଏ ଜାଗାରେ ପ୍ରଭୁର କଥା କେମିତି ହେବ? ଆମର ମା ମାନେ ତ ଗୋଟେ ଗିନା କୋଉଠି ହଜିଯାଇଥିବ, ରକ୍ଷା ନାହିଁ ରେ। କିଏ ଗୋ ଆମର ଗିନା? ହାଁ? କେତେ ଲୋକ ତ ଟିକେ ମୋଟା ମୋଟା ଥିବେ ବୋଲେ ମାଟ ଗଲେ ହଁ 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 ବୋଲେ ପାଣି ମାଗି ପିଇ କରି ମାଟ ଗଲେ ହେବେ। ସେ ଭାଇକୁ ମୁଁ ଫୋନରେ ପ୍ରାର୍ଥନା କରିଦେଲି, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଲେ, ଆଜି ଯାଏ ବଞ୍ଚିଛି। ଆମେନ୍, ହାଲେଲୁୟା। ଆଜି ଯାଏ ବଞ୍ଚିଛି। କିଏ କାମ କରିବ ଆଜ୍ଞା? ମେରା ମାଲିକ। ଆମେନ୍, ହାଲେଲୁୟା। କିଏ କରିବ? ପ୍ରଭୁ। ଫିଲିପ ଡରି ନାହାନ୍ତି। ଡରିଲେ କି ଫିଲିପ? କୋଉଠି ପହଞ୍ଚିଲେ? ହେ, ମୁଁ ଯିବି, ମୋର ଭିତରେ ଥିବା ଲୋକ କାମ କରିବ। ଆପଣଙ୍କୁ ସେ ବିଶ୍ୱାସ ଅଛି କି? ଆପଣଙ୍କ ଜୀବନରେ ମୋର ବିଶ୍ୱାସ ଦରକାର। ମୁଁ ସାଧାରଣ ଲୋକ, ମୋର ଦ୍ୱାରା କିଛି ହେବ ନାହିଁ, ମୁଁ କିଛି କରିପାରିବି ନାହିଁ, ମୋର ଦ୍ୱାରା କିଛି ହେଇପାରିବ ନାହିଁ, କିନ୍ତୁ ମୋର ଭିତରେ ଯିଏ ଅଛନ୍ତି ସେ ପାୱାରଫୁଲ। ଆମେନ୍, ହାଲେଲୁୟା। ସେ ପାୱାରଫୁଲ ପ୍ରଭୁ ଅଟନ୍ତି। ତା ତଳ ପଦ କଣ ଲେଖାଗଲା? ମୁଁ ସରେଇବାକୁ ଯାଉଛି। ଆଉ ସିମନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପଙ୍କ ସାଙ୍ଗେ ସାଙ୍ଗେ ରହିଲା, ଆଉ ନାନା ଲକ୍ଷଣ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ଓ ଶମିରୋଣୀର ଲୋକମାନେ ଓ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ଜୋର ଜୋର ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜୋର ଜୋର ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୋ ପ୍ରଭୁଙ୍କ ଲୋକମାନେ, ପ୍ରକୃତ ଖ୍ରୀଷ୍ଟମାସ ହେଉଛି ଯୀଶୁଙ୍କର ସାକ୍ଷ୍ୟ ଅନ୍ୟକୁ ଜଣାଇବା ଦ୍ୱାରା ସେ ଯଦି ପରିତ୍ରାଣ ପାଉଛି, ତାହା ହେଉଛି ଖ୍ରୀଷ୍ଟମାସ। गिलता है, घूमता है ବୋଲେ ହେବ। ଫିଲିପ ଗଲେ, ନିଜ ଜୀବନକୁ ବାଜି ଲଗେଇଲେ, କିନ୍ତୁ ତାଙ୍କର ଭିତରେ କିଏ ଥିଲେ? ପ୍ରଭୁ ଥିଲେ। ଆମେନ୍, ହାଲେଲୁୟା। ତାଙ୍କର ଭିତରେ ପ୍ରଭୁ ଥିଲେ। ମୋର ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଏ ତାନ୍ତ୍ରିକ, ଏ ଅଣ୍ଡାକୁ ପାଟିରେ ପଶାଇ କରି ନାକ ବାଟେ ବାହାର କରିବା ଲୋକ, ଏଇ ସବୁ ମାୟା ଥିଲା। କିନ୍ତୁ ଫିଲିପ ଯୋଉ କାମ କରୁଛନ୍ତି, ତାହା ଦେଖି ଏ ବାୟା ହେଇଗଲା। ଆମେନ୍, ହାଲେଲୁୟା। ଫିଲିପ ଯୋଉ କାମ କରୁଛନ୍ତି, ଏ ଖାଲି ଅଣ୍ଡା ମାନଙ୍କୁ ବାହାର କରଲା, ଏ ଖାଲି ବାଡି ମାନଙ୍କୁ ବାହାର କରଲା, କିନ୍ତୁ ଫିଲିପ କଣ କରୁଛନ୍ତି? ଛୋଟା ମାନଙ୍କୁ ଚଲାଉଛନ୍ତି, ଅନ୍ଧ ମାନଙ୍କୁ ଦେଖାଉଛନ୍ତି, ବଧିର ମାନଙ୍କୁ ଶୁଣାଉଛନ୍ତି, ମୂକ ମାନେ କଥା କହୁଛନ୍ତି। ଏଇଟା ହଉଛି ଯୀଶୁଙ୍କର କାମ। ଆମେନ୍, ହାଲେଲୁୟା। ଏଇଟା ଯୀଶୁଙ୍କର କାମ ଅଟେ ପ୍ରଭୁଙ୍କ ଲୋକମାନେ।
ଏଥିପାଇଁ ପ୍ରକୃତ ଖ୍ରୀଷ୍ଟମାସ ଆମେ ପାଳିବା ଯଦି ଆମେ ହିଁ ପରିତ୍ରାଣ ପାଇଗଲୁ ତା ନାହିଁ, ଯୀଶୁଙ୍କର ସାକ୍ଷ୍ୟକୁ ଜଣକୁ ଜଣାଇବା। ଆମେନ୍, ହାଲେଲୁୟା। ଯୀଶୁଙ୍କର ସାକ୍ଷ୍ୟକୁ, ଯୀଶୁଙ୍କର କଥାକୁ ଜଣକୁ ଜଣାଇବା, ଅନ୍ୟକୁ ଜଣାଇବା ପ୍ରଭୁଙ୍କ ଲୋକମାନେ, ତେବେ ଆମ ଜୀବନରେ ଆମେ ନିହାତି ଗୋଟେ ଉତ୍ତମ ଖ୍ରୀଷ୍ଟମାସ ପାଳନ କରୁଛୁ। ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ। ଆମର ପରି ଗୋଟେ ଦୀନହୀନ ଲୋକମାନଙ୍କୁ ଆପଣମାନେ ଇନଭାଇଟ୍ କଲେ, ଡାକିଲେ ଆପଣଙ୍କର ଅଞ୍ଚଳରେ ବାକ୍ୟ କହିବା ପାଇଁ, ଆପଣଙ୍କ ଅଞ୍ଚଳରେ ଏଇ ଘୋଷଣା କରିବା ପାଇଁ ଯେଉଁ ସୁଯୋଗ ଆପଣମାନେ ଦେଲେ, ଏଥିପାଇଁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ମୋର କାମ ତାହା ଅଛି। ତ୍ରାଣକର୍ତ୍ତା ସେ ଏଥିପାଇଁ ଜନ୍ମ ହେଲେ କି ସେ ଆମର ମୁକ୍ତିଦାତା ଏଥିପାଇଁ ଜନ୍ମ ହେଲେ କି ଆମ ପାଇଁ ସେ ଜୀବନ ଦେଲେ। ମୋର ପ୍ରଭୁଙ୍କ ଲୋକମାନେ, ଆମେ ଲୋକଙ୍କୁ ସେ ସାକ୍ଷ୍ୟ କହିବାର ଅଛି, ସେ ସାକ୍ଷ୍ୟକୁ ଜଣାଇବା ଲୋକ ଆମେ ହେବା। ପ୍ରଭୁଙ୍କ ଲୋକମାନେ, ଖାଇବା ପିଇବା ଲୋକ ହେବା ନାହିଁ କି ମଜା ମଜଲି ଲୋକ ହେବ ନାହିଁ, ଦୁନିଆରେ ହଜିବା ଲୋକ ଆମେ ହେବା ନାହିଁ କି ଆମେ ଏଇ ସାକ୍ଷ୍ୟ ଦେବାର ଅଛି। ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ କି ଅନ୍ୟର ପରିତ୍ରାଣ ନିମନ୍ତେ ଯୀଶୁଙ୍କର ସାକ୍ଷ୍ୟ ଦେବାର ଅଛି। ଆମେ ହାଲେଲୁୟା। ସାକ୍ଷ୍ୟ ଦେବା, ଭୟ କରନ୍ତୁ ନାହିଁ। ଫିଲିପ ଭୟ କରିଥିଲେ, ସେ ଜାଗାକୁ ଯାଇପାରି ନଥାନ୍ତେ। ଏଥିପାଇଁ ଆପଣଙ୍କୁ ମତେ ଯୋଉ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଆପଣଙ୍କୁ ମତେ ପ୍ରଭୁ ଯୋଉ ଜାଗାରେ ରଖିଛନ୍ତି, ଆପଣଙ୍କୁ ମତେ ଯୋଉ ପ୍ରଭୁ ଚଳାଉଛନ୍ତି, ଆପଣଙ୍କୁ ମତେ ପ୍ରଭୁ ଯୋଉ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଦୁଇ ପଇସା ରୋଜଗାର କରିଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ଆପଣଙ୍କୁ ସେବା ଜୀବନ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ଯାଆନ୍ତୁ। ଆପଣଙ୍କୁ ଅନ୍ୟକୁ ପ୍ରେମ କରିବାର ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କ ନିମନ୍ତେ ପ୍ରେମ କରନ୍ତୁ। ଆପଣଙ୍କୁ ଯାହା ଦାୟିତ୍ୱ ପ୍ରଭୁଙ୍କର ଦ୍ୱାରା ପାଇଛନ୍ତି, କରନ୍ତୁ। ଆଉ ସମୟ ନାହିଁ। ସମୟ ଖୋଜିଲେ ମିଶା ମିଳିବ ନାହିଁ। ତୁମେ ପେଡ଼ିରେ ରଖିଥିବା ପଇସା ତୁମେ ଆରି ଖାଇବ ନାହିଁ। ପ୍ରଭୁ ପାଇଁ ଖୁଆଅ, ପ୍ରଭୁ ପାଇଁ ବ୍ୟବହାର କର। ସ୍ୱର୍ଗ ରାଜ୍ୟରେ ତାହା 100 ଗୁଣ ପ୍ରଭୁ ଆପଣଙ୍କୁ ଦେବେ। ଆମେ ହାଲେଲୁୟା। 100 ଗୁଣ ଦେବେ। ଏଥିପାଇଁ ଆମର ପ୍ରଭୁଙ୍କ ଲୋକମାନେ, ମୁଁ ଆଗକୁ ଯାଉନାହିଁ। ଆମେ ଦେଖୁଥିଲୁ କି ପ୍ରେରିତ ମାନେ କଣ କରୁଥିଲେ। ସେମାନେ ସତ୍ୟ ଖ୍ରୀଷ୍ଟମାସ ପାଳୁଥିଲେ କଣ କି ସେମାନେ ଜୀବନର ଘୋଷଣା କରୁଥିଲେ। ଆମେ ହାଲେଲୁୟା। ସେମାନେ ସତ୍ୟ ସାକ୍ଷ୍ୟ ଦେଉଥିଲେ ଲୋକଙ୍କୁ, ଅନ୍ୟର ପରିତ୍ରାଣ ନିମନ୍ତେ ବ୍ୟବହାର ହେଉଥିଲେ। ସେଥିପାଇଁ ଆଜି ଆପଣ ମୁଁ ମଧ୍ୟ ସେହିପରି ବ୍ୟବହାର ହେବାର ଅଛି, ସେହିପରି ବ୍ୟବହାର ହେବାର ଅଛି। ତେବେ ଆମ ଜୀବନରେ ଏହା ପ୍ରକୃତ ଖ୍ରୀଷ୍ଟମାସ ହେବ କି ପ୍ରଭୁ ମଧ୍ୟ ଆନନ୍ଦ କରିବେ। ଆମେ ହାଲେଲୁୟା। ପ୍ରଭୁ ଆନନ୍ଦ କରିବେ। ଗୋଟେ ବ୍ୟକ୍ତି କଣ ହେଇଗଲା? ପରିବର୍ତ୍ତନ ହେଇଗଲା। କୁକର୍ମୀ ସିମନ ପରିବର୍ତ୍ତନ ହେଇଗଲା। ସେ ଅଞ୍ଚଳ କଣ ହେଇଗଲା? ପରିବର୍ତ୍ତନ ହେଇଗଲା। କେତେବେଳେ କି ଯୀଶୁଙ୍କର ବାର୍ତ୍ତା ପହଞ୍ଚିଲା ବେଳେ। ସେଥିପାଇଁ ଏଇ ବାର୍ତ୍ତା ପହଞ୍ଚିବା ହିଁ, ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି, ତ୍ରାଣକର୍ତ୍ତା ଆମ ପାଇଁ ଜଗତକୁ ଆସିଲେ, ତାଙ୍କର ବାର୍ତ୍ତା ଆମେ ପହଞ୍ଚାଇବା, ସେଇ ସାକ୍ଷ୍ୟକୁ ଆମେ ପହଞ୍ଚାଇବା ହଉଛି ମୋର ପ୍ରଭୁଙ୍କ ଲୋକମାନେ, ଏହା ହଉଛି ପ୍ରକୃତ ଖ୍ରୀଷ୍ଟମାସ। ସମସ୍ତେ ଉଭା ହେଇଯିବା ଅଳ୍ପ ସମୟ, ସମସ୍ତେ ଉଭା ହେଇଯିବା। ଛୋଟ ପ୍ରାର୍ଥନା କରିକି ମୁଁ ଆଗାମୀ ସମୟକୁ ସମାପ୍ତ କରିବା ପାଇଁ ଯାଉଛି। ଉଭା ହେଇଯିବା, ଗୋଟେ 2 ମିନିଟ ପାଇଁ ଉଭା ହେଇଯିବା ସମସ୍ତେ। ଆସନ୍ତା ମୁଖ ଖୋଲିବା, ପ୍ରଭୁଙ୍କୁ କହିବା, ଅଳ୍ପ ଉଭା ହେଇଯିବା। ନିଙ୍ଗିନ ନିଙ୍ଗିନା ସମସ୍ତେ।
ଗୁଲେ ଲୋକ ନେଇକିନା।
ନିଙ୍ଗିନ ଅଳ୍ପ ସମୟ ଆମେ ପ୍ରଭୁଙ୍କ ବିଷୟରେ ସମସ୍ତ ପ୍ରଭୁଙ୍କ ଲୋକମାନେ ଅଳ୍ପ ସମୟ ପ୍ରଭୁଙ୍କ ବିଷୟରେ ସମର୍ପିତ ହଉ। ଆମେ ଅଳ୍ପ ସମୟ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ କହିବା। ଆମେ ଅଳ୍ପ ସମୟ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଯଦି ତୁମର ସାକ୍ଷ୍ୟ ଜୀବନରେ ମୁଁ ବଞ୍ଚି ପାରିନାହିଁ, ତୁମ ଠାରେ ମୁଁ ଠିକ ଜୀବନ ବଞ୍ଚି ପାରିନାହିଁ, ତେବେ ମତେ ତୁମେ କ୍ଷମା କର, ମତେ ତୁମେ କ୍ଷମା କର କହିକି ଆଜିରୁ ପ୍ରଭୁ, ଓ ଆମେ ଦେଖୁଛୁ, ଫିଲିପକୁ ଦେଖୁଛୁ ପ୍ରଭୁ, ଓ ସେ ଜୀବନକୁ ସମର୍ପିତ କରିକି ଅନ୍ୟର ପରିତ୍ରାଣ ନିମନ୍ତେ ଯାଉଛି, ଜୀବନକୁ ସମର୍ପିତ କରିକି ଓ ସେ ଭୟଙ୍କର ଡେଞ୍ଜର ଜାଗାକୁ ଯାଉଛି। କାରଣ ତୁମେ ଚାହୁଁଛ ଆଜି କିଏ ବି ନଷ୍ଟ ନ ହୁଅନ୍ତୁ, ତୁମେ ଚାହୁଁଛ କିଏ ବି ନଷ୍ଟ ନ ହୁଅନ୍ତୁ, ସମସ୍ତେ ପରିତ୍ରାଣ ପାଆନ୍ତୁ, ଏଇଟା ତୁମେ ଚାହୁଁଛ ପ୍ରଭୁ, ଏଇଟା ତୁମେ ଚାହୁଁଛ ପ୍ରଭୁ କହିକି ତାଙ୍କ ନିକଟକୁ ଯିବା। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ବାପା। ହାଲେଲୁୟା। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ବାପା। Hallelujah, hallelujah, hallelujah. ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ଶରଣ। ସମସ୍ତେ ସମସ୍ତେ ତାଳି ମାରି ମାରି।
ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ଶରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, गौरवमय भरोसा, नया जीवन दिया यीशु, उस प्यारी को कैसे भूलूं? नया जीवन दिया यीशु, उस प्यारी को कैसे भूलूं? जीवित परमेश्वर की आराधना जिंदगी भर मैं करता रहूंगा। जीवित परमेश्वर की आराधना जिंदगी भर मैं करता रहूंगा। कहाँ जाऊं,
किधर जाऊं, हर शाम में विराज हो। यीशु नाम में मेरा मुक्ति है, यीशु नाम में मेरा शांति है।
मेरा जीवन का सोता है तू,
सारे पृथ्वी का मालिक
है तू।
मेरा जीवन का सोता है तू,
सारे पृथ्वी का मालिक है तू।
नया जीवन दिया यीशु, उस प्यारे को कैसे भूलूं? नया जीवन दिया यीशु, उस प्यारे को कैसे भूलूं?
जीवित परमेश्वर की आराधना जिंदगी भर मैं करता रहूंगा। जीवित परमेश्वर की आराधना जिंदगी भर मैं करता रहूंगा।
ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛି। ସମସ୍ତେ ଚକ୍ଷୁ ବନ୍ଦ କରିବା। ଏ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିକି ଆମେ ସମାପ୍ତ କରିବା ପାଇଁ ଯିବା। ପୁନର୍ବାର ଆମେ ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେବା। ପ୍ରଭୁଙ୍କର ଦାସ ସେ ଅଛନ୍ତି, ସେ ମଧ୍ୟ ବାକ୍ୟ ଅଳ୍ପ ସମୟ କହିବେ। ଆମେ ସମସ୍ତେ ପ୍ରସ୍ତୁତ ହେବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମେ ଦେଖୁଛୁ କି ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟଙ୍କର ସାକ୍ଷ୍ୟ। ଆଜି ଅନେକ ଯେଉଁମାନେ ପରିତ୍ରାଣ ପାଇପାରି ନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା। ଆମେ ଦେଖୁଥିଲୁ ପ୍ରଭୁଙ୍କ ଲୋକମାନେ, ପ୍ରେରିତମାନେ କୁହନ୍ତି, ଆମେ ଯାହାକୁ ଛୁଇଁଛୁ, ଯାହା ବିଷୟରେ ଜାଣିଛୁ, ଯାହାଙ୍କ ସହିତ ଆମେ ଚାଲିଛୁ, ଆମେ ତାଙ୍କ ବିଷୟରେ ସାକ୍ଷ୍ୟ ଦେଉଛୁ। ହଁ, ପ୍ରଭୁଙ୍କ ଲୋକମାନେ ସେ ଜୀବନ ଅଟନ୍ତି। ସେ ଜୀବନର କଥା ଆମେ ଆଜି ଅନ୍ୟକୁ ଜଣେଇବା ଦରକାର ଅଛି। କୁହୁକ ସିମନ ପାଖକୁ ଆମେ ଦେଖୁଛୁ, ଫିଲିପ ଯାଇକରି ସତ୍ୟତା ଘୋଷଣା କରୁଛନ୍ତି। ସେ ଦୁନିଆରେ ହଜିଥିବା ଲୋକ, ତାର ସହିତ ସେ ସହର ହଜି ଯାଇଛି, କିନ୍ତୁ ସେ ପରିତ୍ରାଣ ପାଉଛି, ସେ ସହର ମଧ୍ୟ ପରିତ୍ରାଣ ପାଉଛି। ଆଜି ଆପଣଙ୍କୁ ମତେ ସେ ସୁଯୋଗ ଦେଇଛନ୍ତି। ଆଜି ଆପଣ ମୁଁ ଚୁପଚାପ ଯଦି ଅଛୁ, ପ୍ରଭୁଙ୍କର କାର୍ଯ୍ୟ ବୃଦ୍ଧି ହଉନାହିଁ। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ସାକ୍ଷ୍ୟ ନିମନ୍ତେ, ପ୍ରଭୁଙ୍କର ସୁସମାଚାର ସତ୍ୟତା ଘୋଷଣା ନିମନ୍ତେ ଆପଣଙ୍କୁ ମତେ ବ୍ୟବହାର ହେବା ପାଇଁ ପଡ଼ିବ। ଧନ୍ୟବାଦ ପ୍ରଭୁ, ବାକ୍ୟ ଦେଇ କଥା କହିଲ। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ, ପ୍ରାର୍ଥନା ଶୁଣିଛ, ତୁମକୁ ଧନ୍ୟବାଦ ଦେଇ, ଆଗାମୀ କାର୍ଯ୍ୟକ୍ରମ ତୁମ ହସ୍ତରେ ସମର୍ପିତ କରି, ତ୍ରାଣକର୍ତ୍ତା ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।